ଆମେ ରାତି ପାଇଲେ ଫୋନଟା ଧରିକିରି ସବୁବେଳେ ହାଲୋ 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 କହୁଛେ, 100 ଥର ଲେଖା ହାଲୋ ହାଲୋ କହୁଛେ। କିନ୍ତୁ ସେଇ ହାଲୋ କା ନା ଜାଣିଛନ୍ତି? ସିଏ ହଉଛି ଯିଏ ଫୋନର କ୍ରିଏଟର, ଯିଏ ଉତ୍ପତ୍ତିକର୍ତ୍ତା, ତାର ଗାର୍ଲ ଫ୍ରେଣ୍ଡର ନାଁ ହଉଛି ପ୍ରକୃତରେ ହାଲୋ। ହୋ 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 ହୋ। ତ ସିଏ ବିଚରା ମରିକିରି କେତେ ବର୍ଷ ହେଇଗଲାଣି, ତାର ନାଁ ହାଲୋ ହାଲୋ କହିକିରି ସିଏ ପରିତ୍ରାଣ ହଉଛି। ଜଣେ ଜଣେ ଲୋକ 100 ଥର ଲେଖା ରାତି ପାଇଲେ ହାଲୋ ହାଲୋ କରୁଛି ରାତି ଦିନ ଯାକ, ତ ଦିନ ତମାମ। ତ 700 କୋଟି ବ୍ୟକ୍ତିରୁ ବର୍ତ୍ତମାନ ଯାହା ଗୋଟେ ଗଣନା କରାଇଛି, 700 କୋଟି ବ୍ୟକ୍ତିରୁ 500 କୋଟି ଫୋନ ସମସ୍ତ ପାଖରେ ଅଛି ଆଜ୍ଞା, ସମସ୍ତଙ୍କ ଘରେ ଅଛି। ତେଣୁ କରିକିରି ସେତିକି ଲୋକ ବ୍ୟବହାର କରୁଛନ୍ତି। ତ ଭାବନ୍ତୁ କେତେ ଥର ଇଣ୍ଟୁ 500 ଇଣ୍ଟୁ 100, କେତେ ଥର ହାଲୋ ହାଲୋ ଦିନକୁ ହଉଛି। ତ ସେଇ ଯୋଉ ଆତ୍ମା ସିଏ ବିଚରା ପରିତ୍ରାଣ ହେଇଗଲାଣି। ଆପଣ ଟିକେ ଭାବନ୍ତୁ କେଡେ ମୂର୍ଖତା ଆମର। ଯୋଉ ଜାଗାରେ ଆମେ ହାଲୋ ହାଲୋ କରୁଛେ, ସେଇ ସମୟରେ ଯଦି ଆମେ କିଛି ବି କହିବାନି, ଆସିଲେ ଫୋନ, ରାମ ରାମ, ହରି ଓମ, ଜୟ ଶ୍ରୀରାମ, ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ, ନମସ୍ତେ, ପ୍ରଣାମ, ଏତିକି କହିପାରିବାନି ଆମେ? ଜୋରେ କୁହନ୍ତୁ, କରିପାରିବା ନା ନାଇଁ? ହାତ ଉଠେଇ କୁହନ୍ତୁ, କରିପାରିବା ନା ନାଇଁ? ଟିକେ ଜୋରେ କରତାଳି ଆପଣମାନଙ୍କ ପାଇଁ। ଠିକ, ଦେଖନ୍ତୁ ଆଜ୍ଞା, ସମସ୍ତେ କହିବେ, ସେକେଣ୍ଡଟା ଆପଣ କହିବେ କଣ? ଛାଡ ହାଲୋ ହାଲୋ ରାମ ରାମ ବୋଲୋ। ସେକେଣ୍ଡଟା ଆପଣମାନେ କହିବେ, ଛାଡ ହାଲୋ ହାଲୋ
ରାମ ରାମ ବୋଲ।
ହାତ ଉଠେଇକିରି ବୋଲ, ଛାଡ ହାଲୋ ହାଲୋ, ଛାଡ ହାଲୋ ହାଲୋ। ବାह, ଜୋରେ କରତାଳି ହୁଳୁହୁଳି ଆପଣମାନଙ୍କ ପାଇଁ, ପ୍ରେମ ସେ। ବହୁତ ବଢିଆ, ବହୁତ ବଢିଆ। ହେଇଗଲା ଆମର ଯଜ୍ଞ, ଆମ ଯଜ୍ଞ ପୁରା ସମ୍ପୂର୍ଣ୍ଣ ହେଇଗଲା, ପୁରା ଯଜ୍ଞ ହେଇଗଲା। ନା ଆଉ ନିଆଁର ଦରକାର, ନା ଧୂଆଁର ଦରକାର, ନା ଦୀପ ଦରକାର, ଏସବୁ କେବଳ ବାହାନା। କେବଳ ଆପଣଙ୍କର ଯଜ୍ଞ ହେଇଗଲା। ଅର୍ଥାତ ଜାଗୃତି ଜ୍ଞାନେତି ଇତି ଯଜ୍ଞମ। ଯାହାର ଜ୍ଞାନର ଉଦୟ ହେଇଗଲା, ଯେ ସଂକଳ୍ପ ନେଲା ଭଲ କାମ କରିବା ପାଇଁ, ତ ତାର ଯଜ୍ଞ ସମ୍ପୂର୍ଣ୍ଣ ହେଇଗଲା। ତ ଆମେ ଏଥର ଅଭ୍ୟାସ କରିବା, ଧୀରେ ଧୀରେ ଅଭ୍ୟାସ କରିବା। ଲାଜ ଲାଗିବ, ମୁଁ ଜାଣିଛି, ନୂଆ ନୂଆରେ ଲାଜ ଲାଗିବ। ହରି ଓମ, ରାମ ରାମ, ହରେ କୃଷ୍ଣ, କିଛି ନହେଲେ ନମସ୍ତେ। ଛୋଟ ପିଲାଙ୍କୁ ବି ନମସ୍ତେ କରିପାରିବା। ଅର୍ଥାତ ତା ଭିତରେ ଆତ୍ମା, ଆପଣଙ୍କ ଭିତରେ ଆତ୍ମା। ପ୍ରଣାମ ଖାଲି ପାଦ ଛୁଇଁକି ପ୍ରଣାମଟା ବୟସ କିମ୍ବା ଜ୍ଞାନୀ ଲୋକଙ୍କୁ କରାଯାଏ, ବାକି ପ୍ରଣାମ ସମସ୍ତଙ୍କୁ କରାଯାଇପାରିବ। ତ ତେଣୁକରି ଏଇଭଳିଆ ଆପଣମାନେ କରିବେ। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ରାତି ପାହିଲେ ଆମେ କଣ କରୁଛେ, କଣ କରିବା କଥା? ରାତ୍ରି ପାହିଲେ ସବୁବେଳେ କଣ କରିବା କଥା? ଉଠିବା କ୍ଷଣି ଆଖି ବନ୍ଦ ରଖିକିରି ଧୀରେ ଧୀରେ ଆମେ ଭଗବାନଙ୍କୁ ଚିନ୍ତା କରିବା, ନିଜର ଇଷ୍ଟଙ୍କୁ। ହେ ପ୍ରଭୁ, କେଡ଼େ କୃପା ନିଧାନ, କେଡ଼େ କୃପା କଲେ ପ୍ରଭୁ, ଆପଣ ଆମକୁ ମଣିଷ ଜୀବନ ଦେଇଛନ୍ତି ଏବଂ ଆପଣଙ୍କର କୋଳରେ ଆମକୁ ଜନ୍ମ ଦେଇଛନ୍ତି ପ୍ରଭୁ, ଏବଂ ଆପଣଙ୍କର ସ୍ୱରୂପକୁ ମୁଁ ବର୍ତ୍ତମାନ ଦର୍ଶନ କରୁଛି। ମୁଁ ଗଙ୍ଗାରେ ଗଲି, ସ୍ନାନ କଲି, ବୁଡ଼ ମାରିଲି, ଆସିଲି, ସୁନ୍ଦର ବସ୍ତ୍ର ପିନ୍ଧିଛି, ଆପଣଙ୍କ ସାମ୍ନାରେ ବସିଛି, ଆପଣଙ୍କର ମୋ ମୁଣ୍ଡ ଉପରେ ହାତ ରଖିଛନ୍ତି, ମୁଁ ଆପଣଙ୍କର ନାମକୁ ଧ୍ୟାନ କରୁଛି ପ୍ରଭୁ। ଉଦିତମାନ ସୂର୍ଯ୍ୟ, ତା ଭିତରେ ଭଗବାନଙ୍କର ଦର୍ଶନ, ମା ଗାୟତ୍ରୀଙ୍କ ଦର୍ଶନ, ଏଇଭଳିଆ ସୁନ୍ଦର ଆପଣ ଚିନ୍ତା କରିବେ। ଚିନ୍ତା କଲା ପରେ ଆଖି ଖୋଲିବେନି, ଆଖି ଖୋଲିବେନି, ଦିଟା ହାତ ମନ୍ଥନ କରିବେ, ଆଖିରେ ଲଗେଇବେ ଏବଂ ଧୀରେ କରିକିରି ଆପଣଙ୍କର କର ଦର୍ଶନ କରିବେ। ସମସ୍ତେ ଏମିତି କର ଦର୍ଶନ କରନ୍ତୁ, ଏମିତି କରନ୍ତୁ। ବହୁତ ବଢିଆ। ଓହୋ ହୋ, ସବୁ ଆମେ ଆପଣମାନେ ସମସ୍ତେ କୁନି ଛୁଆ ହେଇଯିବା ବର୍ତ୍ତମାନ, କିଛି ଅହଙ୍କାର ରଖିବାନି। ମା ନା ଆମ ସମସ୍ତଙ୍କର ମା ସିଏ, ତା କୋଳରେ ଆମେ ବସିଛେ, ଚାହେ ଆମର ବୟସ 22 ହଉ କି 82 ହଉ, ଆମେ କୁନି ଛୁଆ ନା। ଏମିତି ସମସ୍ତେ କରନ୍ତୁ, ବହୁତ ବଢିଆ। କୁହନ୍ତୁ ମୁଁ କହିଲା ପରେ, କରାଗ୍ରେ ବସତେ ଲକ୍ଷ୍ମୀ,
ବସତେ ଲକ୍ଷ୍ମୀ,
କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦୋ,
ସରସ୍ୱତୀ, ଗୋବିନ୍ଦ,
ପ୍ରଭାତେ କର ଦର୍ଶନମ। ଗୋବିନ୍ଦାୟ ନମଃ, କେଶବାୟ ନମଃ, ବିଷ୍ଣବେ ନମଃ। ଠିକ ଏତିକି କରିବେ। ତାପରେ ଧୀରେ ଧୀରେ କଣ ପୃଥିବୀ ମାତାଙ୍କୁ ସ୍ପର୍ଶ କରିବେ। ତାପରେ ସ୍ପର୍ଶ କଲା ପରେ ଓମ୍ କହିବେ କଣ ନା, ପୃଥିବୀ ତ୍ୱୟା ଦୂତା ଲୋକା ଦେବୀ ତ୍ୱಂ ପୁଷ୍ଣାଦୂତା ତ୍ୱଞ୍ଚ ଧାରୟମୁ ପବିତ୍ରମ କୁରୁଚାସନମ କହିକିରି ତାପରେ ମୁଖ ପ୍ରକ୍ଷାଳନ କରିବେ। ତାପରେ ଯିବେ, ପ୍ରଥମେ ମାଙ୍କୁ ପ୍ରଣାମ କରିବେ, ତାପରେ ବାପାଙ୍କୁ ପ୍ରଣାମ କରିବେ, ନାଇଁ ତାପରେ ଗୁରୁଜନ ମାନଙ୍କୁ ପ୍ରଣାମ କରିବେ। ପ୍ରଣାମ କରିବାରେ କିଛି ଲାଜ ଲାଗେ କଥା କି ମା ଭଉଣୀ ମାନେ, ଭାଇମାନେ? ତ ପ୍ରଣାମ କରିବେ, ତାପରେ ଦେବତା ମାନଙ୍କୁ ପ୍ରଣାମ କରିବେ। ତ ତାପରେ ଦନ୍ତମର୍ଦନ ଇତ୍ୟାଦି କରିବେ। ଯଦି ସ୍ନାନ ଶୌଚ କରିବା ତାହା କରନ୍ତୁ, ପୁଣି ଆଉଥରେ ଭଲ ବସ୍ତ୍ର ପିନ୍ଧିକରି ପୂଜା ଅର୍ଚ୍ଚନା ଯାହା କିଛି କରିବେ। ତ ଇଏ ନୀତିଦିନିଆ କରିବା କଥା, କିନ୍ତୁ କିଏ ଆମେ କରୁଛେ ନାଇଁ ଆଜ୍ଞା। ରାତି ପାହିଲେ ତକିଆ ତଳେ ଦେଇକିରି ମୋବାଇଲଟାକୁ ଶୋଉଛେ। ରାତି ପାଉ ପାଉ ଆଗ କୁଆଡେ ଆଖି ବନ୍ଦ ଥିବ, ଆଗ ମୋବାଇଲ କୁଆଡେ ଗଲା, ମୋବାଇଲକୁ ଅଣ୍ଡାଳିକି ବାହାର କରୁଛେ, ଆଗ ଦେଖୁଛେ, ମୋବାଇଲଟାକୁ କାଢୁଛେ, କଣ କରାଗ୍ରେ ବସତେ ମୋବାଇଲ, କର ମଧ୍ୟେ ହ୍ୱାଟ୍ସଆପମ୍, ଆଉ କର ମୂଳେ ତୁ ଫେସବୁକମ୍ ଚ ପ୍ରଭାତେ ମୋବାଇଲ ଦର୍ଶନମ। ଓହୋ ହୋ ହୋ ହୋ, ନାଇଁ ନାଇଁ, ଏମିତି କେବେ କରନ୍ତୁନି ମା ଭଉଣୀ ମାନେ, ଟିକେ ଟିକେ ସଜାଗ ହୁଅନ୍ତୁ ନା। ସତ୍ୟ ଯୁଗ ଆସୁଛି, ପ୍ରଜ୍ଞା ଯୁଗ ଆସୁଛି, ରୋହାନୀ ଯୁଗ ଆସୁଛି, ପ୍ରେମର ଯୁଗ, କରୁଣାର ଯୁଗ, ସଂସ୍କୃତିର ଯୁଗ ଆସୁଛି। ତେଣୁ କରିକି ଧୀରେ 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 ପାଶ୍ଚାତ୍ୟ ଢଙ୍ଗକୁ ଛାଡ଼ନ୍ତୁ। କିଏ କଣ ଶିଖେଇଦେଲା, ଇଂରେଜ ମାନେ ଆସିକରି ଆମେ ତାଙ୍କର ଗୁଲାମ ବନିଗଲେ, ସେମିତି କରନ୍ତୁନି। ଆଉ ସବୁବେଳେ ପ୍ରଣାମ ଶିଖନ୍ତୁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତେ ଜ୍ଞାନିନಂ ତେ ଜ୍ଞାନಂ ଜ୍ଞାନିନಂ ତତ୍ତ୍ୱଦର୍ଶିନଃ। ପ୍ରଣାମ, ଆପଣ ଯଦି ପ୍ରଣାମ କରିବେ, ପିଲାମାନେ ଆପଣଙ୍କୁ ପ୍ରଣାମ ଶିଖେଇବେ, ପ୍ରଣାମ କରିବେ। କିନ୍ତୁ ଆପଣମାନେ ପ୍ରଣାମ ହିଁ କରୁନାହାନ୍ତି। ଦେଖନ୍ତୁ, ଘରୁ ବାହାରିଲା ବେଳକୁ ବାହାରକୁ, ଘରୁ ବାହାରକୁ ବାହାରିଲା ବେଳକୁ ଆଜି ହଉଛି ଦମ୍ପତି ସମ୍ମିଳନୀ, ଦେବ ଦମ୍ପତି ସମ୍ମିଳନୀ, ମାନେ ଦମ୍ପତିରୁ ଦେବ ଦମ୍ପତି ଆପଣମାନେ ହେବେ। ତେଣୁକରି ଗୁରୁଦେବ ଆପଣମାନଙ୍କର ପିଲାମାନଙ୍କୁ ଆପଣମାନଙ୍କୁ ଏସବୁ ଶିକ୍ଷା ଦଉଛନ୍ତି। ତ ଘରୁ ବାହାରିଲା ବେଳକୁ କଣ ଗୋଟେ ସାଇକେଲ ଦେଇ ଦଉଛନ୍ତି ଛୋଟ ଛୁଆକୁ ଆପଣଙ୍କର, ବଢିଆ ପ୍ୟାଣ୍ଟ ସାର୍ଟ ଇନ୍ କରିକି ଛାଡ଼ି ଦଉଛନ୍ତି, ବହି ବସ୍ତାନଟେ ହବ କମ ସେ କମ ତାର ଓଜନର ବହି ବସ୍ତାନଟେ ଲଦି ଦଉଛନ୍ତି, ଆଉ ସାଇକେଲ ଦେଇକି ପଠଉଛନ୍ତି। ଆଉ ଗେଟ୍ ମୁହଁରେ ଥାଇକିରି କଣ କହୁଛନ୍ତି? କଣ କହୁଛନ୍ତି? କହୁଛନ୍ତି ଯେ ଟାଟା ଟାଟା ଟାଟା। ଓହୋ ହୋ, ପଡ଼ିଶା ଘରକୁ ଦେଖେଇ ଦେଖେଇ କହୁଛନ୍ତି, ଦେଖ ଆମ ପିଲା କଣ କରୁଛି ଦେଖୁନ, ଟାଟା ବେଟା କରିଦେ ଟାଟା ଟାଟା ଟାଟା। ଧ୍ୟାନ ଦିଅ ମା ଭଉଣୀ ମାନେ, ଭାଇ ମାନେ ମୋର, ଯୋଉ ବାପା ମା ମାନେ ପିଲାମାନଙ୍କୁ ଶିଖାନ୍ତି ଟାଟା ଟାଟା, ସେଇ ବାପା ମାଙ୍କର ଗାଲରେ ପିଲା ବଡ ହେଲେ ମାରନ୍ତି ଠା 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 ଠା। ତେଣୁ କରିକିରି ଛାଡି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ, ଛାଡି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ। ଯେଉଁ ବନ୍ଧନ ରୋକେ ଗତିକୁ କାଢି ତାକୁ ଫୋପାଡ଼ିବ, ଯେଉଁ ବନ୍ଧନ ରୋକେ ଗତିକୁ କାଢି ତାକୁ ଫୋପାଡ଼ିବ। ପ୍ରାଣେ ପ୍ରାଣେ ଏବେ ଜଗାଇ ଦିଅ ସେ, ପ୍ରାଣେ ପ୍ରାଣେ ଏବେ ଜଗାଇ ଦିଅ ସେ ଭାରତର ମହାନତାକୁ। ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ, ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ। ଏ ସୁପୁତ୍ରେ, ଏ ସୁପୁତ୍ରେ, ଏ ସୁପୁତ୍ରେ, ଏ ସୁପୁତ୍ରେ, ହେ ସୁପୁତ୍ରେ କର ନିର୍ମାଣ ଭାରତର ଭାଗ୍ୟକୁ, ହେ ସୁପୁତ୍ରେ କର ନିର୍ମାଣ ଭାରତର ଭାଗ୍ୟକୁ। ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ, ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ କି ଦୁନିଆକୁ। ହେ ସୁପୁତ୍ରେ, ହେ ସୁପୁତ୍ରେ, ହେ ସୁପୁତ୍ରେ, ହେ ସୁପୁତ୍ରେ। ତେଣୁ କରିକିରି ସବୁବେଳେ ଇଂରେଜ ମାନଙ୍କର ଗୁଲାମକୁ ଛାଡ଼ିକିରି ଧୀରେ ଧୀରେ ଭାରତ ମାତାଙ୍କର କଣ ଗୌରବ ଗରିମାକୁ ବଢେଇବା ପାଇଁ ଚେଷ୍ଟା କରିବା, ସମସ୍ତଙ୍କୁ ପ୍ରଣାମ କରିବା। ବା ଆମର ଭଗବାନ କଣ କରୁଥିଲେ? ରାମକୁ ପଚରାଗଲା, ବେଟା ରାମ, ତୁ ଭଗବାନ କେମିତି ହେଲୁ ରେ ବେଟା? କୈଳାସ ମାନେ କୌଶଲ୍ୟା ମାତା ପଚାରିଲେ, ମା ମୁଁ କିଛି କରିନି ମା, ଏ ବିଶ୍ୱ ବସୁନ୍ଧରା ସମସ୍ତେ ମତେ ଭଗବାନ ଭଗବାନ ବୋଲିକିରି ବୋଧେ ଏଇଥିପାଇଁ କହୁଛନ୍ତି, ମୁଁ ଗୋଟେ ଖାଲି ପିଲାମାନଙ୍କୁ ମୋର ଭାଇମାନଙ୍କୁ ନେଇକିରି ଗୋଟିଏ କାମ ସବୁବେଳେ କରେ। କଣ ମା, କଣ ବେଟା, କଣ କରୁଥିଲୁ? ନା ହୋ ପ୍ରାତ କାଲ ଉଠି କେ ରଘୁନାଥ, ମାତ ପିତୃ ଗୁରୁ ବହି ମାତା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ସିୟାଇ କେ ମୁନି ରେଖ ପଗଲାଇ, ନିତ୍ୟ ନିତ୍ୟ ବନ୍ଦିଆୟୁଷ ପାଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପ୍ରାତ କାଲ ଉଠି କେ ରଘୁନାଥା, ମାତ ପିତୁ ଗୁରୁ ନା ବହି ମାତା। ଆପଣ ମାନେ ଦେଖନ୍ତୁ ଆଜ୍ଞା, ଯୋଉମାନେ ସବୁ ଦମ୍ପତି ମାନେ ଆସିଛନ୍ତି, ଦମ୍ପତି ମାନେ କଣ? କପୁଲ ନାଇଁ କି? ତ କୋଉ କୋଉ ମାନେ ଆସିଛନ୍ତି ହାତ ଉଠେଇଦେଲେ। ଯୋଡି ଯୋଡି ଯୋଉମାନେ ଆସିଛନ୍ତି, ଶୁଆସାରୀ ମାନେ ଯୋଉମାନେ ଆସିଛନ୍ତି, ବଢିଆ।
ଆଉ ଜୋରେ ହାତ, ଦୁଇ ହାତ ଉଠି ଦିଅନ୍ତୁ ପ୍ରେମ ସେ, ମୁଁ ଟିକେ ଦର୍ଶନ କରିବି ଆପଣମାନଙ୍କୁ। ଆମର ତ ଭାଗ୍ୟରେ ନାହିଁ, ଆପଣଙ୍କୁ କମ ସେ ଦର୍ଶନ କଲେ ବି ଲାଗିବ। ବରଯାତ୍ରୀରେ ମାନେ ବାହା ନହେଲେ ନାହିଁ, ବରଯାତ୍ରୀରେ ଗଲେ ମଧ୍ୟ ଟିକେ ଲାଗିବ ନା ବର ଭଳିଆ ଟିକେ। ଆଉ ତ ଟିକେ ହାତ ଉଠେଇଦେଲେ ପ୍ରେମ ସେ। ଠିକ, ବହୁତ ବଢିଆ। ଆପଣ ମାନେ ସମସ୍ତେ ହଉଛନ୍ତି ବର ଆଉ ବଧୂ, ମାନେ କଣ? ୱାଇଫ ଆଣ୍ଡ ହଜବେଣ୍ଡ, ଏୟା ତ। ତ ଇଏ କିଏ ଆଜ୍ଞା? ନାହିଁ, ଇଏ ମୋର ୱାଇଫ। ନାଇଁ ନାଇଁ, ୱାଇଫ କେବେ କହିବେନି ଆଜ୍ଞା। Wife is such a big knife और cut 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 the whole life. This is the wife. ଓ ହୋ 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 ହୋ। ତେଣୁ କରିକିରି ୱାଇଫ ହଉଛି ବଡ ଚାକୁ, ବଡ ଛୁରୀ ସାଙ୍ଗେ ସମାନ। ଯଦି ୱାଇଫ କହିବେ, ସେ ୱାଇଫ ଗୋଟେ ବଡ ଛୁରୀ ହେଇଯିବ, ଆପଣ ଜୀବନକୁ କାଟି କାଟିକି କଣ ନଷ୍ଟ କରିବେ। ଏ ଗାଡି ଆଣିଲନି? ଏ ଗାଡି ଆଣ, ଗୋଟେ ଗାଡିଟେ କିଣିକି ଆଣ। ଦେଖ, ପଡ଼ିଶାର ବୁଲେଟ ଆଣିଲାଣି, ତମେ ଖାଲି ସେ ଘଟର ଘଟର କରି ଗୋଟେ ଛୋଟିଆ ଗାଡ଼ିଟାରେ ବସିଛ। ବୁଲେଟ ଆଣ। ବୁଲେଟ ଆସିଗଲା, ବଡ କଷ୍ଟ ନକଟ କରିକି ବଡ କଷ୍ଟରେ ଆଣିଲା ସ୍ୱାମୀ ବିଚରା। ଏବଂ କିଛି ବର୍ଷ ଗଲା ପରେ ପୁଣି ପଡ଼ିଶା ଘର ଗୋଟେ ଛୋଟିଆ କାରଟେ ଆଣିଲା, ଇନୋଭା, ମାନେ ଛୋଟିଆ କାରଟେ ଆଣିଲା, ୟୋନ ଏରା ପ୍ଲସ୍ ଗୋଟେ ଆଣିଲା। ତ ତାକୁ ଦେଖିକିରି ପୁଣି ଦେଖ ପଡ଼ିଶା ଘର, ଦେଖୁନ, ଓ ଦେଖ ହୋ, ପଡ଼ିଶା ଘର ପୁଣି ଆଣିଲାଣି ଚାରି ଚକିଆ, ତମେ ଗୋଟେ ଚକିଆ ଗୋଟେ କିଛି ଆଣ, ଆଣ, ଆଣ। ବିଚରା ଆଉ ଥରେ ଗଲା ମରି ମରିକିରି କୋଉଠୁ ନକଠ କରିକି ଜାଲ ମାଲ କରିକି, ଅଫିସରେ ହଉ କି କୋଉଥିରେ ହଉ, କଣ ଚାଉଳରେ ଗୁଳି ମିଶିକିରି ହଉ, କେମିତି କଣ କରି ବଡ କଷ୍ଟ କରିକିରି ଆଣିଲା ବିଚରା। ପୁଣି ଆଉ ଥରେ ବଡ କାର ଗୋଟେ ଆଣିଲା। ତ ଏମିତି ଟିକେ ଟିକେ ଟିକେ, ଦେଖ ତାର ଛାତ ପଡିଲା, ତାର ଛାତ ପଡିଲା, ତାର ଛାତ ପଡିଲା, ତାର ଛାତ ପଡିଲା, ତମେ ଟାଇଲି ଘରେ ଅଛ, ତାର ଛାତ ପଡିଲା, ତାର ଛାତ ପଡିଲା। ଆରେ ମୂର୍ଖୁଣୀ, ପଡିଶା ଘର ଛାତ ପଡି ପଡି ଯାଉଛି ତ ତୋର ଛାତି କାହିଁକି ପଡି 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 ଯାଉଛି? ଓହୋ, ଅର୍ଥାତ ନିଜେ କେମିତି ଆନନ୍ଦ ରହିବା ସେଇ କଥା ଚିନ୍ତା ନାହିଁ ଆଜ୍ଞା। ପଡିଶା ଲୋକ କାହିଁକି ଆନନ୍ଦ ରହିଲା, ସିଏ ଆନନ୍ଦ ରହିବାକୁ ହବନି। ଯଦି ସିଏ ଟିକେ ଆନନ୍ଦ ରହିଲା, ଆମେ ଡବଲ ଆନନ୍ଦ ରହିବାକୁ ପଡିବ। ଦେଖ କେତେ କୁତ୍ସିତ ବିଚାର ଦେଖ ଆପଣଙ୍କର। ତ ତେଣୁ କରିକିରି wife is such a big knife କେବେ ମଧ୍ୟ ୱାଇଫ ବୋଲି କହିବେନି, ଭାଷାରେ ସଂଯମ ରଖନ୍ତୁ, ସବୁବେଳେ ପତ୍ନୀ ବୋଲି କହିବେ। ହଁ, ପତ୍ନୀ। ତ ସବୁବେଳେ ପତ୍ନୀକୁ ପତ୍ନୀ ବୋଲି ଡାକିବେ। ଆଉ କଣ? ଆଉ ଗୋଟେ ଆପଣ ସବୁବେଳେ ବଡ ଖରାପ ବ୍ୟବହାର କରିଥାନ୍ତି, ସବୁବେଳେ ପତ୍ନୀର କହିକିରି ଯାଇକିରି ମାନେ ସମ୍ବୋଧିତ କରୁଛନ୍ତି କଣ ନା, ଆଜ୍ଞା ଏଇଟା ମିସେସ୍ ଆଜ୍ଞା, ଏ ମିସେସ୍। ଆରେ ମିସ୍, ଯିଏ ମିସ୍ ହେଇଯାଏ, ଯିଏ ଛାଡ଼ପତ୍ର ଦିଏ, ଯିଏ ଭଟକି ଯାଏ, ଯିଏ ଅଟକି ଯାଏ, ଯିଏ ଜିନିଷ ଦୂର ହେଇଯାଏ, ମିସ୍ ଇସ୍, ଅର୍ଥାତ ଇସ୍ ମିସ୍ ହେଇଗଲା, ଇସ୍ ମିସ୍, ଇଏ ହଉଛି ମିସେସ୍। ମିସେସ୍ କେବେ କହିବେନି, ୱାଇଫ କେବେ କହିବେନି, ସବୁବେଳେ ପତ୍ନୀ ବୋଲି କହିବେ, ଶ୍ରୀଦେବୀ ବୋଲି କହିବେ। ଶ୍ରୀଦେବୀ ମାନେ ସିନେମା ଆଡେ ପଳେଇବେନି। ଶ୍ରୀଦେବୀ ମାନେ, ଶ୍ରୀ ମାନେ ଲକ୍ଷ୍ମୀ, ଦେବୀ ମାନେ ସାକ୍ଷାତ ଭଗବତୀଙ୍କର ସେ ଲକ୍ଷ୍ମୀଙ୍କର ସେ ଅବତାରିଣୀ, ଗୃହଲକ୍ଷ୍ମୀ ତାକୁ କୁହାଯାଏ। ଶ୍ରୀଦେବୀ ମାନେ ଗୃହଲକ୍ଷ୍ମୀ। ଏବଂ ସେମିତି ପତିକୁ ଆପଣ ମାନେ ସବୁ ମା ମାନେ କଣ କହୁଛ, ଭଉଣୀ ମାନେ ମୋର କଣ କହୁଛ? ଆଜ୍ଞା ଇଏ ହଜବେଣ୍ଡ ଆଜ୍ଞା, ଇଏ ହଜବେଣ୍ଡ କହୁଛି କି ହଜବେଣ୍ଡ କହୁଛି, ମତେ ବି ବୁଝା ପଡୁନି ଆଜ୍ଞା। ଯାହା ହସୁଥିଲେ, ମୁଁ ବିବାହ ହେଲାଠୁ ଆଙ୍କ ହସଟା ବ୍ୟାଣ୍ଡ ହେଇଗଲାଣି, ତେଣୁକରି ଆଙ୍କ ନାଁ ହଉଛି ହଜବେଣ୍ଡ। ଓ ତେଣୁ କରିକିରି ହଜବେଣ୍ଡ କେବେ କହିବିନି, ହସଟା ବ୍ୟାଣ୍ଡ ହେଇଯିବ। ସବୁବେଳେ ପତି ବୋଲି କହିବେ, ସ୍ୱାମୀ ବୋଲି କହିବେ, ଠିକ ତ? ତେଣୁ କରିକିରି ଏଇ ସବୁ ଧୀରେ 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 ପାଶ୍ଚାତ୍ୟ ସଭ୍ୟତାର ଯୋଉ ସୁନ୍ଦର ଯୋଉ ବ୍ୟବସ୍ଥା ରହିଛି, ତାକୁ ଭୁଲିକିରି ଭାରତୀୟ ସଂସ୍କୃତି ସଂସ୍କାରକୁ ଧୀରେ ଭିତରେ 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 ଜାଗ୍ରତ କରିବେ। ଆଉ ସବୁଠୁ ବଡ ଜିନିଷ, ପତି ପତ୍ନୀ ଆଜି ଆପଣମାନଙ୍କୁ ଗୁରୁଦେବ ଡକେଇଛନ୍ତି, ଦମ୍ପତିରୁ ଦେବ ଦମ୍ପତି ହେବେ ନା, ପ୍ରମୋସନ ହେଇକି ଯିବେ। ଓହ, କେଡେ ଭାଗ୍ୟ ଆପଣମାନଙ୍କର। ତେବେ ପତ୍ନୀ ପତି ପତ୍ନୀରୁ ସମସ୍ତଙ୍କର ଆଜ୍ଞା ତିନିଟା ପତ୍ନୀ। ଡରିଗଲେ କି ଆଜ୍ଞା? କଲେଜରେ କଣ ଟିକେ ଭୁଲଭାଲ ହେଇଥିବ, ଆପଣଙ୍କୁ ହିଁ ଜାଣି ଦଉଛନ୍ତି ସବୁ କଥା। ନାଇଁ ନାଇଁ, ସେଇଟା କଥା ମୁଁ କହୁନି, ଡରିବାର ନାଇଁ ଭାଇମାନେ, ସବୁ ସପୋର୍ଟରେ ମୁଁ ଅଛି, ଚିନ୍ତା କରନ୍ତୁନି। ତ ସମସ୍ତଙ୍କର ତିନି ତିନିଟା ପତ୍ନୀ, ମୁଁ ଜୋରରେ କହିଦେଇ ପାରିବି, ଏତେ ଜୋରରେ କହିବି ତା ସୀମା ନାହିଁ। ସମସ୍ତଙ୍କର ତିନି ତିନିଟା ପତ୍ନୀ। ତ ଗୋଟେ ହଉଛି ପତ୍ନୀ, ଗୋଟେ ହଉଛି କାମ ପତ୍ନୀ, ଗୋଟେ ହଉଛି ଧର୍ମ ପତ୍ନୀ। ତ ପତ୍ନୀ ମାନେ କଣ ନା ପତନାଦ ତାର ଏଇଠି ପତ୍ନୀ, ଯିଏକି ପତନ ମୁଖରୁ ଯିଏ ଉଦ୍ଧାର କରିଥାନ୍ତି, ସିଏ ହଉଛନ୍ତି ଆମର ପତ୍ନୀ। ଠିକ ବୁଝିଗଲା? ଏବଂ ଆଉ ଗୋଟେ ହଉଛି କାମ ପତ୍ନୀ, ଅର୍ଥାତ ଯିଏ ଆମକୁ ପତନ ମୁଖରୁ ଉଦ୍ଧାର କରନ୍ତି, କିନ୍ତୁ ପତନ ମୁଖରୁ ଉଦ୍ଧାର କରିବା ଦୂରର କଥା, ଆମକୁ କାମର କାମନା ବାସନାର ଜ୍ୱାଳାରେ ପକେଇକିରି, କାମନା ବାସନାର ଜ୍ୱାଳାରେ ପଡିକିରି ସବୁବେଳେ କାମ ସଙ୍ଗ କରି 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 ସବୁବେଳେ କଣ ପତିର ଯୋଉ ବୀର୍ଯ୍ୟକୁ ନଷ୍ଟ କରି କରିକି ଯିଏ କି ନଷ୍ଟ କରିଥାନ୍ତି, ଜ୍ୱାଳାରେ ପକେଇକି ନଷ୍ଟ କରି ପୋଡ଼ିକି ଜଳେଇଥାନ୍ତି, ସିଏ ହଉଛନ୍ତି କାମ ପତ୍ନୀ। ଏବଂ ଆଉ ଗୋଟେ ହଉଛନ୍ତି ଧର୍ମ ପତ୍ନୀ, ଅର୍ଥାତ ପତନାତ ଭାରତେ ଏଠି ପତ୍ନୀ, ପତନ ମୁଖରୁ ଉଦ୍ଧାର କରନ୍ତି ଏବଂ ଧର୍ମ ଦିଗରେ ଯିଏ ହାତ ଧରିକି ଚଲାନ୍ତି, ସିଏ ହଉଛନ୍ତି ଧର୍ମପତ୍ନୀ। ଆପଣମାନେ ସବୁ ଯେତେ ମୋର ମା ଭଉଣୀମାନେ ଆସିଛନ୍ତି, ସମସ୍ତେ ନିଜର ପତିର ଆପଣମାନେ ହଉଛନ୍ତି ଧର୍ମପତ୍ନୀ। ଓ ହୋ ହୋ ହୋ, ସବୁ କେତେ ସୁନ୍ଦର ବିଚାର ଆପଣଙ୍କର ଯେ ଆପଣ କହିଲେ ନାଇଁ ନାଇଁ, କଣ ଗୋଟେ ଦିନ ପାଇଁ ସିରିଏଲ ଆମେ ବନ୍ଦ କରିପାରିବାନି? ବନ୍ଦ କରିଦବା। ଗୋଟେ ଦିନ ପାଇଁ ମାଛ ମାଂସ ବନ୍ଦ କରିପାରିବାନି? ପିଆଜ ରସୁଣ ବନ୍ଦ କରିପାରିବାନି? ହଁ, କରିବା। ତ ଚାଲ କର ଏବଂ କରିକିରି ବନ୍ଦ କରିକିରି ଟିକେ ଗାୟତ୍ରୀ ମହାଯଜ୍ଞ ହଉଛି, ସତ୍ସଙ୍ଗ ହଉଛି, ଚାଲ ମିଶିକି ଯାଇକି ବସିକିରି ଭାଗିଦାରୀ ହବା, ଆମର ଧାର୍ମିକ ମନୋବୃତ୍ତି ଜାଗ୍ରତ ହବ। ତେଣୁ କରିକିରି ଆମେ ଆପଣମାନେ ଯୋଉମାନେ ଏଠି ସବୁ ଆସିଛନ୍ତି, ସମସ୍ତେ ହଉଛନ୍ତି ଧର୍ମପତ୍ନୀ। ସବୁଠୁ ଆଉ ଗୋଟେ ବଡ ଜିନିଷ ଗୁରୁଦେବ କହିଲେ, ଦମ୍ପତି ଭିତରେ କେମିତି ସୁଖୀ ପରିବାର କେମିତି ତିଆରି ହବ ନା, ଛୋଟ ପିଲାଠୁ ସୁଖୀ ପରିବାର ତିଆରି ହୁଏ। ଛୋଟ ପିଲାକୁ ସଂସ୍କାର ଦବାର ଶିଖନ୍ତୁ। ଦେଖନ୍ତୁ ଆଜ୍ଞା, ଗୋଟେ ଗାଁ ଗୋଟେ ଘରେ ଜଣେ ଡାଡି ଅଛନ୍ତି, ମାମି ଅଛନ୍ତି। ଡାଡ ମାନେ କଣ? ଯିଏ ଡେଡ ହେଇଗଲା, ଯିଏ ମରିଗଲା, ସିଏ ହଉଛି ଡେଡ। ହରି ଓମ୍। ତ ଡେଡ ମାନେ ଯିଏ ମରିଗଲା। ଆଉ କେହି ମଧ୍ୟ ଆଜିକାଲି ବାପା ମା ବୋଲି ଶବ୍ଦ ଉଚ୍ଚାରଣ କରନ୍ତି, ସବୁବେଳେ ସମସ୍ତେ ଡାଡ ମାମ କହୁଛନ୍ତି। ଡେଡ ମାନେ ଯିଏ ମରିଗଲା, ଯାହା ଭିତରେ ଆଉ ପିତୃତ୍ୱ ନାହିଁ, ପିତୃତ୍ୱ ହଜିଯାଇଛି, ତାକୁ କୁହାଯାଏ ଡେଡ। ଏବଂ ମମି ମାନେ ମିଶର ପିରାମିଡରେ ଯୋଉ ଶବକୁ ରଖାଯାଏ, ତାକୁ କୁହାଯାଏ ମମି। ମାନେ ସିଏ ବି ଗୋଟେ ପ୍ରକାର ୱାନ୍ ଟାଇପ ଅଫ ଡେଥ୍। ତେଣୁ କରିକି କେହି ମଧ୍ୟ ଡାଡି ମାମି କହିବେନି। ତ ଡାଡି ମାମି ଅଛନ୍ତି ଗୋଟେ ଘରେ ଏବଂ ଡାଡି ମାମିଙ୍କର ବି ବାପା ମା ଅଛନ୍ତି ଏବଂ ମିଟୁ ଅଛି ପିଲା, ତ ଛୋଟ ଛୁଆଟା। ତ ଗୋଟେ ଡାଇନିଂ ଟେବୁଲ ଅଛି, ଡାଡି ଆଉ ମମି ବସିଛନ୍ତି, ମିଟୁ ବି ବସିଛି, ତିନିଟା ଟ୍ରେ ପଡିଛି, ତିନିଟା ଟ୍ରେରେ ଖାଦ୍ୟ ସାମଗ୍ରୀ ସବୁ ପରସି ଦିଆଗଲା ଏବଂ ବାପା ମା ଅର୍ଥାତ ଜେଜେମା ଜେଜେବାପା ତଳେ ବସିଛନ୍ତି। ଲାଟ୍ରିନ୍ ସାଇଡ ବାଥରୁମର ଫ୍ରଣ୍ଟରେ ଯୋଉ ଗୋଟେ ଓଳି ଅଛି, ଅର୍ଥାତ ଗୋଟେ ସିଡିର ରୁମ୍ ଅଛି, ସେ ତଳେ ବସିକିରି ଖଲିରେ ପତ୍ରରେ ଭୋଜନ ପାଉଛନ୍ତି। ତ ସେଇ ସମୟରେ ମିଟୁ ବିଚରା ପଚାରିଲା, ଡାଡି। ନା ହଁ, କଣ ହେଲା ବେଟା? ମମି। ନା ହଁ ବେଟା। ନା ଇଏ ଜେଜେମା ଜେଜେବାପା ଏମାନେ ସବୁ ତଳେ କାହିଁକି ବସିକି ପତ୍ରରେ ଖାଉଛନ୍ତି, ଆମେ କାହିଁକି ଉପରେ ଟେବୁଲରେ ବସିକିରି ଟ୍ରେରେ ଖାଉଛେ? ତ ସାଙ୍ଗେ ସାଙ୍ଗେ ଝାଳ ଫୁଟିଗଲା ସାଙ୍ଗେ ସାଙ୍ଗେ ଡାଡି ମାମିର। କହିଲେ କି ନାଇଁ ବାପଟା, ऐसा है, ଏମିତି ଯେ ବୁଢା ବୁଢୀ ହେଇଗଲେ ସେମାନେ ସବୁ ତଳେ ବସିକରି ପତ୍ରରେ ଖାଆନ୍ତି ବେଟା। ହଁ ମାମା, ଠିକ ଅଛି ମମ୍ମି କହିଲା। ଧୀର ହେଇଗଲା ପିଲାଟା। ଏବଂ କିଛି ଦିନ ଗଲା, ମାନେ କିଛି ଦିନ କଣ, ସେଇଦିନ ହିଁ ପତ୍ର ଗୁଡାକ ନେଇକିରି ଅଇଁଠା ଖଲି ଗୁଡାକ ବାଡିଆଡେ ଫୋପାଡ଼ି ଦେଲେ, ଏଗୁଡାକ ମାଜିକି ରଖିଦେଇଛନ୍ତି। ତ ବାପା ଚାଲିଗଲେ, ଡାଡି ଚାଲିଗଲେ କୋଉଠିକି? ଅଫିସକୁ। ମମି ଚାଲିଗଲେ କାହା ଘରକୁ ଗୋଟେ ବୁଲିବା ପାଇଁ। ଏଇ ସମୟରେ ମିଟୁ କଣ କରୁଛି? ସବୁ ଗଡରେଜ ଭିତରୁ ସବୁ ଗୁଡାକ ଲୁଗାପଟା ଗୁଡାକ ସବୁ ବାହାର କରି ତଳେ ଫିଙ୍ଗାଡୁଛି। ମାନେ ବାପା ଆଉ ମାଙ୍କର, ଡାଡି ଆଉ ମମିଙ୍କର ସବୁ ଲୁଗାପଟା ଗୁଡା ତଳେ ବଢିଆ ବଢିଆ ଆଇରନ୍ ହେଇକି ଥିଲା, ସବୁ କାଢିକି ଫୋପାଡୁଛି। ଏବଂ ସେଥିରେ ବାହାରୁ ଯୋଉ ଅଇଁଠା ଖଲି ଗୁଡାକ ସେଗୁଡା ସବୁ ଉଠେଇକିରି କେତେ ଦିନରୁ ଥିଲା, ଆଣିକି ସବୁ ସେ ଭିତରେ ସଜେଇକି ରଖୁଛି। ଏଇ ସମୟରେ ରଖି ରଖିକି ଏକଦମ ପ୍ୟାକ୍ କରିଦେଇଛି। ସେଇ ସବୁ ଅଇଁଠା ଖଲି ଗୁଡାକ ସବୁ ଅଛି ଭିତରେ, ପଚା ସଢା ଖଲି ଗୁଡାକ। ତ ବାହାରୁ ହଠାତ୍ ମମି ପଳେଇ ଆସିଲେ। ଆରେ ବେଟା, ବେଟା ମିଟୁ। ନା ହଁ ମମି। କଣ କରୁଛୁ ଏସବୁ ଯାକ? ଏସବୁ କଣ କରୁଛୁ ବେଟା? ନା ମମି, ମୁଁ ଟିକେ ଚାଲାକି ହେଇଗଲି ମମି। ନା କଣ ଚାଲାକି ହେଇଗଲୁ? ଆରେ ସବୁ ଶାଢୀ ଲୁଗାପଟା ସବୁ କାଢିକି ଫୋପାଡୁଛୁ, ଏ ଅଇଁଠା ଖଲି ଗୁଡା କଣ ରଖୁଛୁ? ତୋର ମୁଣ୍ଡ ଖରାପ ହେଇଗଲା? ନାଇଁ ମାମି, ମୁଁ ଟିକେ ଚାଲାକି ହେଇଗଲି ମାମି। ନା କଣ ଚାଲାକି ହେଇଲୁ? ନା ମାମି, ଆଜି ଯୋଉ ତମେ ଯୋଉ କହିନଥିଲ କି ମାମି, ଯୋଉ ବୁଢା ବୁଢୀ ହେଇଗଲେ ସବୁ ପତ୍ରରେ ଖାଆନ୍ତି, ମୁଁ ଚିନ୍ତା କଲି ମମି, ଆଉ ଏବେ ତ ପତ୍ର ସବୁ ସରକାର ସବୁ ମାନେ ଗଛ କାଟିବା ବନ୍ଦ କର ବୋଲି କହୁଛି, ଆଉ କେହି ଗଛ ବି ଲଗଉନାହାନ୍ତି, ପତ୍ର ସବୁ ଝଡା ଦେଇ ଦେଇ ଗଲାଣି, ଆଉ ସବୁ ଗୁଡାକ ଦୁନିଆରେ ଏଇଭଳିଆ ହାଲତ ଦୁନିଆର। ତେଣୁ କରିକି ସମୟ ଏମିତି ଆସିବ, ପତ୍ର ମିଳିବ କି ନାହିଁ, ଯେତେବେଳେ ତମେ ସବୁ ବୁଢା ବୁଢୀ ହେଇଯିବ, ତ ସେତେବେଳେ ପତ୍ର କୋଉଠୁ ଆଣିବି ମାମି? ତେଣୁକରି ଆଜିଠୁ ମୁଁ ପତ୍ର ଗୁଡାକ ସଜେଇକି ରଖୁଛି। ଓ ତେଣୁ କରିକି ସାଙ୍ଗେ ସାଙ୍ଗେ ଡାଡି ଆଉ ମାମିର ଚେତା ଆସିଗଲା। କହିଲେ କି ବାह ବାହ, ସତ କଥା, ସତ କଥା ବେଟା, ମୋର ଭୁଲ ହେଇଗଲା ବେଟା, ଆଜିଠୁ କେବେ ଏମିତି କରିବାନି, ସବୁ ମିଶିକିରି ଆମେ ଖାଇବା, ମିଶିକିରି ବଢିବା, ମିଶିକିରି ଗୋଟେ ଘରେ ରହିବା, ମିଶିକିରି ଆମେ ଗୋଟେ ସାଙ୍ଗରେ ଭୋଜନ କରିବା। ତେଣୁ କରିକି ପତି ପତ୍ନୀ ଏଇଆ ମଧ୍ୟ ଶିକ୍ଷା ଦେବା କଥା ନିଜର ପିଲାମାନଙ୍କୁ ଆଜ୍ଞା। କେବେ ମଧ୍ୟ ପିଲାମାନେ ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ। ସେମାନଙ୍କ ଆଗରେ ଆପଣ ଯେମିତି ଯାହା ବି କହିଦେବେ, ଯାହା ବି ଆଚରଣ ଦେଖେଇଦେବେ, ଯାହା ବି କ୍ରିୟା କରିବେ, ସାଙ୍ଗେ ସାଙ୍ଗେ ସେ କ୍ରିୟାର, ସେ ଆଚରଣର, ସେଇ ଶବ୍ଦର ପ୍ରଭାବ ପିଲାଙ୍କ ଭିତରେ ଅତି ଶୀଘ୍ର ପଡ଼ିବ। ତେଣୁକରି ହୁଏତ ଆପଣଙ୍କର ପୂଜା ପାଠ ଟିକେ ଜପ ତପ ଘରେ କମ କରିଦେବୁ ଚଳିବ, କିନ୍ତୁ ଆଚରଣ ବ୍ୟବହାର ପିଲାଙ୍କ ଆଗରେ କେମିତି ଭୁଲ ଭାଲ କରିବେନି, କେମିତି ପିଲାଙ୍କ ଆଗରେ ଜୋରରେ କଥାବାର୍ତ୍ତା ହେବେନି। ଆପଣଙ୍କର କେତେ କଷ୍ଟ ଥିଲେ ମଧ୍ୟ କବାଟ କିଳିକିରି ଟିକେ ଯଦି ଝଗଡ଼ା କରିବାର ଅଛି ବି, କବାଟ କିଳିକିରି ଧୀରେ ଧୀରେ ଝଗଡ଼ା କରନ୍ତୁ। ଝଗଡ଼ା ବି ଜୀବନରେ ଦରକାର। ଝଗଡ଼ା ଇଏ ଗୋଟେ ହଉଛି ଲାଇଫର ଗୋଟେ ୱାନ୍ ପାର୍ଟ। ଝଗଡ଼ା ଦ୍ୱାରା ବି ପ୍ରେମ ବଢେ। ଇଏ ପ୍ରେମର ଗୋଟେ ପ୍ରକାର ଝଗଡ଼ା ବୋଲି କହିବେ, କିନ୍ତୁ ଝଗଡ଼ା ଦ୍ୱାରା କେମିତି ମାନସିକ ବିକୃତି ନ ଆସୁ। ତ ଉଚ୍ଚ ସ୍ୱରରେ କଥାବାର୍ତ୍ତା, ଉଚ୍ଚ ସ୍ୱରରେ ଝଗଡ଼ା ହେଲା ସମୟରେ କେମିତି ପିଲା ଯେମିତି ନ ଶୁଣେ, ତାପରେ ଯେମିତି କୌଣସି ପ୍ରକାର ଛାପ ନ ପଡେ, ପୁରା ସଜାଗ ହେଇକି ରହିବେ, ପୁରା ସଜାଗ ହେଇଯିବେ, ନହେଲେ ପୁରା ଗଡ଼ବଡ଼ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ତ ଆଉ ଗୋଟେ ସବୁଠୁ ବଡ ଜିନିଷ, ପ୍ରେମ ରହିବା ଦରକାର ଭିତରେ। ଆପଣଙ୍କର ହୁଏତ ଏମିତି ବି ସମୟ ଆସିବ, ଧନ ଚାଲିଯିବ, ସବୁ ଧନ ଆପଣଙ୍କର ଖାଲି ହେଇଯାଇପାରେ, ଏମିତି ବି ସମୟ ଆସିବ। ତ ସେଇ ଧନ ନିର୍ଧନ ସମୟରେ ବି ପତି ପତ୍ନୀ, ପିଲା, ପୁଅ ଝିଅ, ବାପା ମା, ଘରରେ ସମସ୍ତେ ଯେମିତି ପ୍ରେମରେ ରହିବେ। ତ ଯେମିତି ଗୋଟେ ଘରେ ବାପା ମା ଆଉ ତାର ପୁଅ ଆଉ ଝିଅ ତ ରହୁଥିଲେ ଏବଂ ସେମାନେ ସମସ୍ତେ ଭିକ୍ଷା ଆଚରଣ କରିକି ଚଳୁଥିଲେ, ଗାଁରେ ଭିକ୍ଷା ମାଗି ମାଗି ଚଳୁଥିଲେ। ତ ସମୟ ଏମିତି ଆସିଲା, ଦିନେ ବାପାଙ୍କର ଦେହ ବହୁତ ଖରାପ ହେଇଗଲା, ସିଏ ଆଉ ଭିକ୍ଷା ଆଚରଣ କରିବାକୁ ଯାଇପାରିଲେନି। ତ ସାଙ୍ଗେ ସାଙ୍ଗେ ପଡିଥାନ୍ତି, ଜ୍ୱରରେ ଛଟପଟ ହଉଥାନ୍ତି। କେହି ତାଙ୍କୁ ଦେଖିକିରି ମା ବି ଗଲେନି, ପିଲାମାନେ ବି ଗଲେନି ଭିକ୍ଷା ଆଚରଣ କରିବା ପାଇଁ। ବଞ୍ଚିବେ କେମିତି? ବିଚରା ଚାଳ କୁଡ଼ିଆରେ ଅଛନ୍ତି। ପଡ଼ିଶା ଘର ଜଣେ ଦେଖିଲା, କହିଲା କି ଆରେ କୁନି ପୁଅ, ଏପଟେ ଆସେ ଆସେ, ଗୋଟେ କାମ କରେ, ଗୋଟେ ଚଢୁଆରେ ଗୋଟେ ଗିନାରେ ଖଇ ମୁଠାଟେ ଦେଲେ। କହିଲେ କି ଖଇ ମୁଠାକ ତୁ ଖାଇଦେ ବେଟା, ଆଜି ତ ଭିକ୍ଷାଚରଣ କରିବାକୁ ଯାଇନ, କେମିତି ଚଳିବୁ କି? ଏମାନେ ସିନା ବଡମାନେ ରହିଯିବେ ଭୋକିଲାରେ, ତୁ କେମିତି ରହିବୁ ପୁଅ ମୋର? ନେ, ପେଟେ ହବ ଖାଇଦେ, କଣେ ବସିକିରି ଆରାମରେ ଖାଇଦେ। ଠିକ ତ ସେଇ ଯୋଉ ଗିନାଟେ ହବ, ସିଏ ମାନେ ଆଣିଲା ଉଖୁଡ଼ା ମାନେ ଖଇ, ସିଏ ଖାଇବାକୁ ଯାଉଛି, ସାଙ୍ଗେ ସାଙ୍ଗେ କହିଲା, ଆରେ ମୋର ନାନୀ, ମୋର ଦିଦି, ମୋର ବଡ ଭଉଣୀ ଖାଇନି, ମୁଁ କେମିତି ଖାଇଦେବି? ନାଇଁ ନାଇଁ, ଏଇଟା ନେଇକି ତାକୁ ଦେଇଦେବି। ଗଲା ଧୀରେ କରି ଭଉଣୀ ପାଖକୁ ଗଲା, କହିଲା କି ନାନୀ, ଦିଦି ମୋର। ନା ହଁ ହେଲା, କଣ ହେଲା ଧନ? ନା ନାଇଁ, ଏ ପଡ଼ିଶା ଘର ନା, ଆଜି ଆମେ ଭିକ୍ଷାଚରଣ କରିନେ ବୋଲିକିରି ପଡ଼ିଶା ଘର ଆଉ ଏତେ ଗୁଡେ ସବୁ ଖଇ ଦେଇଛନ୍ତି, ମୁଁ ପେଟେ ହବ ଖାଇଦେଲି। ଓ ଏ ଉଡ଼ି ମାରିଦେଲା ମିଛି ମିଛିକା, ମୁଁ ପେଟେ ଖାଇଛି। ଓହୋ, ଆଉ ମୁଁ କହିଲି ମୋ ନାନୀ ପାଇଁ ବି ଦିଅ ନା। ତ ତେଣୁକରି ତୋ ପାଇଁ ଆଣିଛି ନାନୀ, ତୁ ଟିକେ ଖାଇଦେବ ଭଉଣୀ ମୋର। ତ ସାଙ୍ଗେ ସାଙ୍ଗେ ହଉ ଠିକ ଅଛି, ମୁଁ ଖାଇଦେବି, ତୁ ଯା କହିଲା। ସେ ଭଉଣୀ ବି ଗୋଟେ କଡ଼ରେ ବସିଛି, ଖାଇବା ପାଇଁ ଯାଉଛି। ଆରେ ମୋର ମା ଖାଇନି, ମୁଁ କେମିତି ଖାଇଦେବି? ତ ସାଙ୍ଗେ ସାଙ୍ଗେ କହିଲା ମୋର ମାକୁ ନେଇକି ଦେଇଦେବି। ଦେଖିଲା ଝିରିକି ଲୁଚେଇକିରି ଗଲା, ଆଉ ଗୋଟେ ଖଇଟେ ଏଇଠି ଓଠରେ ଲଗେଇଦେଲା, ମିଛି ମିଛି ଏଇଟା ଲଗେଇଦେଲା। ଲଗେଇକିରି କହିଲା କି ବୋଉ ମା, ପଡ଼ିଶା ଘର ଦେଲେ ତ ମୁଁ ପେଟେ ହବ ଖାଇଦେଇଛି ବୋଉ, ପେଟେ ଖାଇଦେଇଛି, ଦେଖୁନୁ ଲାଗିଛି ସବୁ, ତ ଆଉ ତୁମେ ଟିକେ ଖାଇଦିଅ ନା ବୋଉ। ତ ସାଙ୍ଗେ ସାଙ୍ଗେ ମା ବି କହିଲା, ହଉ ଧନ, ତୁ ଖାଇଛୁ ତ? ନା ହଁ ଖାଇଛି, ପେଟେ ଖାଇଛି। ତ ସାଙ୍ଗେ ସାଙ୍ଗେ ବୋଉ ମା କଣ କଲେ, ଗୋଟେ କୋଣରେ ବସିକିରି ଖାଇବା ପାଇଁ ଯାଉଛନ୍ତି। ପୁଣି ଭାବିଲେ, ଆରେ ମୋର ପତ୍ରୀ ଖାଇନାହାନ୍ତି, ମୁଁ କେମିତି ପେଟକୁ ମୋର ଯିବ? ସାଙ୍ଗେ ସାଙ୍ଗେ କହିଲେ କି ସିଏ ବି ଗୋଟେ ଖଇଟି ଲଗେଇ ଦେଇକିରି କହିଲେ, ପତି ପାଖକୁ ଗଲେ, କହିଲେ କି ହେ ପତି ଦେବତା, ସ୍ୱାମୀ ମୋର, ଏତେ ଏତେ ସମୟ ହେଲା ଖାଇନ ସକାଳଠୁ, ଆଉ ଦେଖ ସିଏ ଦେଇଥିଲେ ତ ପିଲାମାନେ ସବୁ ଖାଇଦେଲେ, ବର୍ତ୍ତମାନ ତୁମ ପାଇଁ ଆଣିଛି, ତମେ ଟିକେ ଖାଇଦିଅ ନା। ତ ସାଙ୍ଗେ ସାଙ୍ଗେ ପତି ଦେବତା କଣ କରୁଛନ୍ତି, କହିଲେ କି ତୁମେ ଖାଇଛ ତ ପତ୍ନୀ ମୋର, ପିଲାମାନେ ଖାଇଛନ୍ତି ନା? ନା ହଁ ହଁ, ସମସ୍ତେ ଖାଇଛନ୍ତି, ପେଟେ ପେଟେ ସବୁ ଖାଇ ଦେଇଛନ୍ତି। ଆଚ୍ଛା ଦିଅ, ଠିକ ଅଛି, ଭଗବାନଙ୍କର କେଡ଼େ କୃପା, ମୋର ପେଟକୁ ଆଜି ସେ ବଞ୍ଚେଇ ଦେଲେ। ଟିକେ ଦେଇକିରି ଖାଇବାକୁ ଯାଉଛନ୍ତି, ପୁଣି ଆଉ ଥରେ ଗୋଟେ ବଡ ଭିକାରୀ, ଗୋଟେ ଆଉ ଗୋଟେ ଦୁର୍ଦାନ୍ତ ଭିକାରୀଟେ ଆସିଲା, ଝିଲ ଝିଲ ପିନ୍ଧିକିରି। ତ କହିଲା କି ଭିକ୍ଷାମ ଦେହି କୃପା ଅବଲମ୍ବନ କରି ମା ଅନ୍ନପୂର୍ଣ୍ଣେଶ୍ୱରୀ, କିଛି ମିଳିବ ବାବୁ, କିଛି ମିଳିବ ବାବୁ? ମୁଁ କିଛି ଖାଇନି ବାବୁ, 2 ଦିନ ହେଲା ଖାଇନି ବାବୁ। ସାଙ୍ଗେ ସାଙ୍ଗେ କହିଲେ, ଆରେ ଇଏ ତ ଆମେ ତ କାଲି ଖାଇଥିଲୁ, ତ ଇଏ 2 ଦିନ ହେଲା ଖାଇନି ବୋଲି କହୁଛି, ତାକୁ ଦେଇଦେବି। ତାକୁ କହିକି ତାକୁ ଦେଇଦେଲେ, ତ ସିଏ ପେଟେ ହେବ ଖାଇଦେଲା। ଦେଖନ୍ତୁ ଆଜ୍ଞା, ମୁଁ କହିବାର ଉଦ୍ଦେଶ୍ୟ ହଉଛି, ତ ଗୋଟିଏ ଗିନା, ଗୋଟିଏ ପାତ୍ରରେ ଭର୍ତ୍ତି ହେଇଥିବା ଯୋଉ ଖଇ କେହି ବି ଖାଇନାହାନ୍ତି, କିନ୍ତୁ ସମସ୍ତଙ୍କର ପେଟ ପୁରିଗଲା, ସମସ୍ତଙ୍କ ମନରେ ଆନନ୍ଦ। ସମସ୍ତେ କହୁଛନ୍ତି ମୁଁ ପେଟେ ଖାଇଦେଲି ମମି, ମୁଁ ପେଟେ ଖାଇଦେଲି ବୋଉ, ପେଟେ ଖାଇଦେଲୁ ନାନୀ, ପେଟେ ଖାଇଦେଲି ଭାଇ। କେହି ବି ଖାଇନାହାନ୍ତି, ସମସ୍ତେ ଭୋକରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ପେଟ ପୁରିଗଲା। ଇଏ କଣ? ଇଏ ହଉଛି ପ୍ରେମ, ଇଏ ହଉଛି ପ୍ରେମ। ଜଣେ ଆଉ ଜଣକୁ ପ୍ରେମ। ଘର ଭିତରେ କିଛି ବି ନ ହଉ, ଧନ ସମ୍ପତ୍ତି ଖାଇବା କିଛି ବି ନଥାଉ, କିନ୍ତୁ ପ୍ରେମରେ ଯୋଉ ଘରେ ରହନ୍ତି ନା, ସ୍ନେହରେ, ଭଗବାନ ତାପରେ କରୁଣା କରନ୍ତି। ତେଣୁକରି ଲେଖିଲେ ଗୁରୁଦେବ କଣ ନା, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ବୈକୁଣ୍ଠ ସମାନ ଆହା ଅଟେ।
ବୈକୁଣ୍ଠ ସମାନ ପରା ଅଟେ ସେହି ଘର, ଶ୍ରଦ୍ଧା ସ୍ନେହ ଲାଗିଥାଏ ଯହିଁ ନିରନ୍ତର। ତେଣୁ କରିକିରି रही मन धागा प्रेम का, मत तोड़ो छिटकाए, टूटे से फिर ना जुड़े, जुड़े गांठ पड़ जाए। ଛୋଟ ଛୋଟ କଥାରେ ସ୍ନେହକୁ କେବେ କମି କରିବେନି। ହେ ପତି ପତ୍ନୀ ମାନେ, ହେ ଦମ୍ପତି ମାନେ, ହେ ଦେବ ଦମ୍ପତି ମାନେ, ଆପଣମାନେ ଦମ୍ପତିରୁ ଦେବ ଦମ୍ପତି ହେବାକୁ ଯଦି ଯିବାକୁ ଚାହୁଁଛନ୍ତି, ପ୍ରମୋସନ ହେବାକିରି, ତ ତେବେ ଛୋଟ ଛୋଟ କଥାରେ କେ ମଧ୍ୟ ପ୍ରେମକୁ କାଟିଦେବେନି, ଛିଡ଼େଇ ଦେବେନି। रही मन धागा प्रेम का, ଅର୍ଥାତ ପ୍ରେମର ଯୋଉ ସୂତ୍ର, ଯୋଉ ସୂତା, ତାକୁ କେ ମଧ୍ୟ ଛିଡ଼େଇ ଦେବେନି। ଯଦି ଛିଡ଼େଇ ଦେବେ ନା ଛୋଟ ଛୋଟ କଥାରେ, ଗଣ୍ଠି ଗୋଟେ ପଡ଼ିଯିବ ଯେ ମଧ୍ୟ ସେ ଗଣ୍ଠିଟା ଅଟକିଯିବ। ସେଇଦିନ ମତେ ଏହା କହିଥିଲ ତ, ମନ ଅଛି ନା? ସେଇଦିନ ମତେ ଏହା କହିଥିଲ ତ, ସବୁବେଳେ ପାଇଁ ରହିଯିବ। ତେଣୁ କରିକିରି ଏଇ ଶାସ୍ତ୍ରର କଥାକୁ ଉଦ୍ଧାର କରିକିରି ଆମର ସ୍ୱର୍ଗୀୟ ଗାୟକ, ଓଡ଼ିଶାର ମହାନ କଳାକାର ପ୍ରଫୁଲ୍ଲ କର ବି ଲେଖିଲେ। ଆପଣଙ୍କୁ ଟିକେ କରତାଳି ବଜେଇ ବଜେଇକିରି ମଜା ନେବାକୁ ପଡ଼ିବ। ଓ ପଡ଼ିବନି ବନ୍ଧୁ, ପଡ଼ିବନି ବନ୍ଧୁ, ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ, ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ, ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ମୋର ମୋର ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ହଁ, ପଡ଼ିବନି ବନ୍ଧୁ, ପଡ଼ିବନି, ହୁଳା ହୁଳି, ପଡ଼ିଲେ ଏ ଗଣ୍ଠି ଫିଟିବନି। କରତାଳି। ପଡ଼ିବନି ବନ୍ଧୁ, ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। रही मन धागा प्रेम का, ଫିଲ୍ମର ଗୀତ ବୋଲି ଭାବିବେନି, ଇଏ ଆମର ଶାସ୍ତ୍ରର ସଙ୍ଗୀତକୁ ଉଦ୍ଧାର କରିକିରି, କଥାକୁ ନେଇକରି ଫିଲ୍ମ ବାଲା ମାନେ ଗୀତ ଗାଉଛନ୍ତି। ତ ତେଣୁ କରିକିରି रही मन धागा प्रेम का, मत तोड़ो छिटकाए, टूटे से फिर ना जुड़े, जुड़े गांठ पड़ जाए। ଆଉ ଗୋଟେ କଥା ତ ଆପଣଙ୍କର ଭାବିବେ, ନାଇଁ ନାଇଁ ଭାଇ, ଆମର ତ ନିଶ୍ଚିତ ଭାବରେ ପ୍ରେମ ଅଛି, ପତି ପତ୍ନୀରେ ପ୍ରେମ, ପୁତ୍ର ଝିଅ ଭିତରେ ପ୍ରେମ, ଭାଇ ଭଉଣୀ ଭିତରେ ପ୍ରେମ, ଘରେ ବାପା ମାଙ୍କ ଭିତରେ, ସମସ୍ତଙ୍କ ଭିତରେ ପ୍ରେମ ଅଛି ଭାଇ। ତ କିନ୍ତୁ ପ୍ରେମ ଥିଲେ ଖାଲି ଯଥେଷ୍ଟ ନୁହଁ ମା ଭଉଣୀ ମାନେ, ଭାଇ ମାନେ ମୋର। ନା ଆଉ କଣ ସାର୍? ଖାଲି ପ୍ରେମ ଥିଲେ ହବନି, ସହକାରିତା ବି ଦରକାର। ସହକାରିତା ମାନେ କଣ? ସହକାରିତା ମାନେ କଣ? ସହକାରିତା ମାନେ ମିଳିମିଶିକି ବୁଝାମଣା ହେଇକିରି ପରସ୍ପର ଭିତରେ ପରସ୍ପର ବୋଧ ହେଇଯନ୍ତା। Love can not be one side. ପରସ୍ପର ଭିତରେ କଥାବାର୍ତ୍ତା ହେଇକିରି ଯୋଉ ହେଲେ କଥା କରୁଥିବେ। କିଛି କରିବାର ଅଛି ନା ଜମି କିଣିବାର ଅଛି, ସମସ୍ତେ ଟିକେ ବସିଯିବେ। ଛୋଟ ପୁଅ ଝିଅ ହେଲେ ମଧ୍ୟ ସମସ୍ତେ ଟିକେ ବସିଦେବେ। ବାବୁ, ଗୋଟେ ଜମିଟେ କିଣିବାକୁ ଭାବୁଛେ, କଣ କରିବା ବାବୁ? ଜମି କିଣିବା ନା ଘର କରିବା? ଘର କରିବା ନା ଗାଡ଼ି କିଣିବା? କଣ ତମମାନଙ୍କର ମତ କଣ? ପଚାରିଲେ କିଛି ଅସୁବିଧା ଅଛି କି ଭାଇ ଭଉଣୀ ମାନେ ମୋର? ପଚାରିବାରେ କିଛି ଅଛି? ପଚାରିଦେବେ ଟିକେ। ପଚାରିଲେ କଣ ହବ ନା ସମସ୍ତ ଭିତରେ ହୋ ଯାହା ହଉ, ବାପା ଦେଖ, ମତେ କୁନି ପିଲାଟେ ହେଲେ ମଧ୍ୟ ବାପା ମତେ ପଚାରୁଛନ୍ତି, ଆହୁରି ପ୍ରେମ ପ୍ରଗାଢ଼ ହେଇଯିବ। ତ ଝିଅକୁ ପଚାରିବେ, ଝିଅ ମୋର, କରିବା କି ମା? ନା ହଁ ବାବା, କରନ୍ତୁ କି କରନ୍ତୁନି, ଯାହା କିଛି। ପତିକୁ ପଚାରିବେ, ପତ୍ନୀକୁ ପଚାରିବେ, ସମସ୍ତଙ୍କୁ ପଚାରିକି ସହକାରିତା ରକ୍ଷା କରିବେ। ନହେଲେ ମଧ୍ୟ ଖାଲି ପ୍ରେମ ଥିଲେ କିଛି ହବନି। ଉଦାହରଣ ସ୍ୱରୂପ ଯେମିତିକି ସଚ୍ଚିଦାନନ୍ଦ ଭଗବାନ କି। ତ ବାପା, ମା ଏବଂ ଭାଇ, ଭଉଣୀ, ପତ୍ନୀ, ପାଞ୍ଚ ଜଣ ଗୋଟେ ଘର ଭିତରେ ଅଛନ୍ତି। ତ ବାପା କଣ କଲେ? ଗୋଟେ ବହୁତ ବଡ ବିଜନେସମ୍ୟାନ ସିଏ, ତାଙ୍କର ବିରାଟ ବଡ କମ୍ପାନୀ ଅଛି। କମ୍ପାନୀରେ ଗୋଟେ ବହୁତ ବଡ କନଫରେନ୍ସ ହବ ଆସନ୍ତା କାଲି। ତ ବାପା କଣ କଲେ? ତରତର ହେଇକିରି ଗଲେ, ଗୋଟେ ସୁଟ୍ କିଣିକିରି ଆଣିଲେ। ତ ସୁଟ୍ କିଣିକିରି ଆଣିଲେ, ତ ସୁଟ୍ଟା ଦେଖିଲେ, ଟ୍ରାଏଲ କଲେ, ତ କଣ ହେଇଛି? 6 ଇଞ୍ଚ ଲମ୍ବା ହେଇଛି ପ୍ୟାଣ୍ଟଟା। ଓହୋ ହୋ, କରିବେ କଣ? ରାତି ହେଇଗଲାଣି, 10ଟା ରାତି, କରିବେ କଣ? କୋଉ ଟେଲର ବାଲା ପାଖକୁ ଯିବେ, ତାକୁ କାଟିକିରି ଛୋଟ କରିବେ? ତ ତେଣୁକରି ସାଙ୍ଗେ ସାଙ୍ଗେ କଣ କଲେ? କହିଲେ କି ପତ୍ନୀ ମୋର ଶ୍ରୀଦେବୀ। ନା ହଁ, କଣ ହେଲା? ନା ଗୋଟେ କାମ କରିବ ପତ୍ନୀ ମୋର। ନା କଣ କହୁନ? ନା ଆସନ୍ତା କାଲି କନଫରେନ୍ସକୁ ଯିବି, 10,000 ଟଙ୍କା ଦେଇକି ସୁଟ୍ କିଣିକି ଆଣିଲି, ବଢିଆ ହଉଛି, କିନ୍ତୁ ଲମ୍ବା ହେଇଛି 6 ଇଞ୍ଚ, ଟିକେ ଟେଲର ମେସିନ ତ ଘରେ ଅଛି ନା, ସିଲେଇ ମେସିନ, ଟିକେ କାଟିକିରି 6 ଇଞ୍ଚ ଛୋଟ କରିଦବ। କହିଲି ଓ ଏଇ କଥା, ଠିକ ଅଛି, ଟେବୁଲ ଉପରେ ରଖିଦିଅ, ମୁଁ ନିସ୍ତାର କରିଦେବି। ରଖିଦେଲେ। ରଖିଦେଲା ପରେ କଣ ହେଇଛି? କିଛି ସମୟ ଗଲା, ତ ଘଡ଼ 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 କରିକିରି କଣ 6 ଇଞ୍ଚ କାଟିକିରି ଛୋଟ କରିଦେଲେ, ପତ୍ନୀ ରଖିଦେଲେ ଚଉତିକି ସେମିତି ରଖିଦେଲେ। ବାପାଙ୍କୁ ପୁଣି ନିଦ ହଉନି, ଉଠିଲେ, ଆରେ କାଳେ କାମରେ ବ୍ୟସ୍ତ ହେଇକିରି, ମଜାମଜି କାମରେ ବ୍ୟସ୍ତ ହେଇକିରି ପତ୍ନୀ ମୋର ଭୁଲି ଯାଇଥିବ। ସାଙ୍ଗେ ସାଙ୍ଗେ ପୁଣି କହିଲେ କି ନାଇଁ ନାଇଁ, ପତ୍ନୀକୁ ଆଉ ବ୍ୟସ୍ତ କରିବିନି, ମୁଁ ଟିକେ ପୁଅ ମୋର କଣ ପୁଅକୁ କହିବି। ଆଉ କହିଲେ କି ପୁଅ ମୋର ମିଟୁ। ନା ହଁ ବାବା, କଣ ହେଲା ବାବା? ନା ଗୋଟେ କାମ କରିବୁ, ମା ବ୍ୟସ୍ତ ଅଛି ପୁଅ ମୋର। ନା କଣ ବାବା କହୁନ? ନା ଟିକେ ମୋର ପ୍ୟାଣ୍ଟଟା ଆଣିଲି ଯେ ଟିକେ ବହୁତ ଲମ୍ବା ହେଉଛି ପୁଅ, ଟିକେ 6 ଇଞ୍ଚ କମ କରିଦବୁ ବାପା। କହିଲେ ହଁ ବାବା, ଏଇଟା ମୁଁ କରିବିନି, ମୋ ପାଇଁ ଆପଣ କେତେ ଖେଳଣା ଆଣିଛନ୍ତି ବାବା, ଫୁଟବଲ ବୋଲେ ଫୁଟବଲ, ଭଲିବଲ ବୋଲେ ଭଲିବଲ, ଯାହା ମାଗିଲେ ମୁଁ ତା ଆପଣ ମତେ ଦେଇଛନ୍ତି ପିଲାଦିନରୁ, ମୋର ସବୁ ମନ ଅଛି, ଆପଣଙ୍କ ଛୋଟ କାମ କରିବେନି କି ବାବା? କରିଦେବି, ଟେବୁଲ ଉପରେ ରଖିଦିଅନ୍ତୁ, ମୁଁ କରିଦେବି। ରଖିଦେଇକି ପଳେଇଲେ ଆରାମରେ ଶୋଇବା ପାଇଁ। ତ ପୁଅ କଣ କଲା, 6 ଇଞ୍ଚ ପୁଣି କାଟିକିରି ଗଡ଼ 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 କରିକିରି କାଟିକିରି ଚଉତିକି ରଖିଦେଲା। ଆଉ ଥରେ ପୁଣି କାଳେ ଭୁଲି ଯାଇଥିବ ପିଲା ତ, ମାନେ ବିଏ ପାଠ ପଢୁଛି, ପାଠ ପଢାରେ ବ୍ୟସ୍ତ ରହିକିରି କାଳେ ଏକ୍ଜାମ ପାଇଁ ପ୍ରସ୍ତୁତ କରୁଥିବ, ଭୁଲି ଯାଇଥିବ ବୋଲି ଭାବି ପୁଣି ଆଉ ଥରେ ଅଧଘଣ୍ଟା ପରେ ନିଦ ହେଲାନି, କାଳେ ସକାଳକୁ ଯିବି ନା 5ଟା ବେଳକୁ ତ ଗଡ଼ବଡ଼ ହେଇଯିବ। ପୁଣି ଝିଅକୁ କହିଲା, ଝିଅ ମୋର ମଞ୍ଜୁ। ନା ହଁ ବାବା, କଣ ହେଲା ବାବା? ନା ମଞ୍ଜୁ ମୋର, ତ ଝିଅ ଗୋଟେ କାମ କରିଦବୁ? ନା କଣ କହୁନ ବାବା? ନା ଝିଅ ମୋର, ମା ବ୍ୟସ୍ତ ରହିଛି, ପୁଅ ବି ଭାଇ ବି ତୋର ବ୍ୟସ୍ତ ରହିଲା, ତ ଗୋଟେ କାମ କରିଦେବୁ, ମତେ ନିଦ ହଉନି ମା। ନା କଣ ହେଲା ବାବା? ନା ସକାଳୁ କନଫରେନ୍ସକୁ ଯିବି ତ ପ୍ୟାଣ୍ଟଟା ଲମ୍ବା ହେଇଗଲା 6 ଇଞ୍ଚ, ତ ଓହଳିବ ଖାଲି ବାନା ଭଳିଆ ଉଡ଼ିବ, ତେଣୁକରି ଟିକେ 6 ଇଞ୍ଚ କମ କରିଦବୁ ବେଟା ମୋର। କହିଲି ହଁ ବାବା, କାହିଁକି ଆଣିବିନି, କାହିଁକି କରିଦେବିନି ବାବା, କେତେ ମତେ ଗେଲ ଅବସରରେ ବଢିଛ ତୁମେ, ଇସାରା କରିଦେବି ବାବା। ତ ସାଙ୍ଗେ ସାଙ୍ଗେ ଝିଅ ବି କଣ କଲା, ସେଠି ରଖିଦିଅ ବାବା ମୁଁ କରିଦେବି। ସେଠି ରଖିଦେଲେ। ସାଙ୍ଗେ ସାଙ୍ଗେ ଟେଲର ମେସିନ ବାହାର କରିକିରି ସାଙ୍ଗେ ସାଙ୍ଗେ ଘଡ଼ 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 କରିକିରି ଆଉ 6 ଇଞ୍ଚ କମେଇଦେଲେ। ତ ତଥାପି ବୁଢାକୁ ନିଦ ହେଲାନି, ପୁଣି ଆଉଥରେ ଉଠିଲେ, କହିଲେ କି ନାଇଁ ନାଇଁ, ସେଇ ଯୋଉ ଚାକରାଣୀଟାକୁ ଟିକେ କହିବି, କାରଣ ଏମାନେ ସବୁ ପିଲାମାନେ ଭୁଲି ଯାଇଥିବେ, ପୁଣି ଗଡ଼ବଡ଼ ହେଇଯିବ, ଅସୁବିଧା ହବ। ଆରେ ଏମାନେ ସବୁ ତ କାହିଁ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି, ମୋତେ ଦେଖା ଯାଉନାହାନ୍ତି, ସବୁ କାମରେ ବ୍ୟସ୍ତ ଅଛନ୍ତି, ସରିଲା ପରେ ତ ମୋତେ କହିବା କଥା, କିଛି କରିନାହାନ୍ତି ଏମାନେ। ଆଚ୍ଛା, ସାଙ୍ଗେ ସାଙ୍ଗେ ଝିଅକୁ ଆଉ ଗୋଟେ ଚାକରାଣୀଟା କହିଲା, ଝିଅ ତୁ ଗୋଟେ କାମ କରେ ମା, ଟିକେ ମୋର ପ୍ୟାଣ୍ଟଟା ଲମ୍ବା ହେଇଛି 6 ଇଞ୍ଚ, ତ ଟିକେ 6 ଇଞ୍ଚ ଟିକେ କଟିକି ରଖିଦେବୁ, ଟିକେ କାଟିଦେବୁ ମା, ସକାଳୁ ମୁଁ ପିନ୍ଧିବି। ସେ କହିଲା କି ହଁ ମୁଁ କରିଦେବି। ତ ସେ ବି 6 ଇଞ୍ଚ କାଟିକିରି ଘଡ଼ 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 କରି ଛୋଟିଆ କରି ରଖିଦେଲା। ଓହୋ, ରାତି ପାଇଲା, ବଢିଆ କରି ବାପା କଣ କଲେ, ଗାଧୁଆ ପାଧୁଆ ସ୍ନାନ ଶୌଚ ସରିଲେ, ପୂଜା ପାଠ କରିକିରି ଠିକ 5 ଘଣ୍ଟା ସମୟରେ ଡ୍ରେସିଂ ଟେବୁଲ ଉପରେ ଠିଆ ହେଲେ। ଡ୍ରେସିଂ ଟେବୁଲ ସାମ୍ନାରେ କୋଟଟା ପିନ୍ଧିଲେ, ବ୍ଲେଜର ପିନ୍ଧିଲେ, ସାର୍ଟ ପିନ୍ଧିଲେ, ତ ଫୁଲ ପ୍ୟାଣ୍ଟଟା ପିନ୍ଧି ବୁଲି ଗଲା ବେଳକୁ ଫୁଲ ପ୍ୟାଣ୍ଟଟା ହାଫ ପ୍ୟାଣ୍ଟ ହେଇଯାଇଛି। ଓହୋ, ତେଣୁ କରିକି ମୁଣ୍ଡରେ ହାତ ଦେଇକି ବସିଲେ, କହିଲେ କି ଏମିତି କଣ କଲେ ରେ କୁଳଙ୍ଗାର ମାନେ, ଆସ ଆସ ସବୁ ଆସ। ତ ସବୁ ପତ୍ନୀ, ପୁତ୍ର, ଭାଇ, ପୁଅ, ଚାକରାଣୀ ସବୁ ଦେଖି ଖିଲି ଖିଲିକି ହସୁଛନ୍ତି, ଏମିତି କଣ ହେଲା, ଆପଣ ଫୁଲ ପ୍ୟାଣ୍ଟ ହାଫ ପ୍ୟାଣ୍ଟ କେମିତି ହେଲା? ନାଇଁ, ତ କହିବାର ସେ କହିଲେ କି ନାଇଁ ନାଇଁ, ସବୁ କିଛି ହେଲା ଯେ ଆମର ପରିବାରରେ ପ୍ରେମ ଅଛି, ସମସ୍ତେ କଥା ମାନୁଛନ୍ତି, ମନା ନାହିଁ, କିନ୍ତୁ ଗୋଟେ କମି ହେଇଛି ବୋଲିକିରି ମୁଁ ଆଜି କନଫରେନ୍ସ ବନ୍ଦ କରିବାକୁ ପଡୁଛି, ଏଇଥିପାଇଁ ଯେ ସହକାରଟା କାହା ଭିତରେ ନାହିଁ। ଗୋଟେ ପରସ୍ପରକୁ ପଚାରି ଉଚରା କରିକି ମିଳିମିଶି କରିବାର ବି କାହାର ବି କର୍ତ୍ତବ୍ୟ କରିବା ପାଇଁ କାହାର ଧୈର୍ଯ୍ୟ ନାହିଁ କାହାର। ତେଣୁକରି ମା ଭଉଣୀ ମାନେ, ଭାଇମାନେ, ଦମ୍ପତି ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱ ହଉଛି ଯେ ପରସ୍ପର ଭିତରେ ଆପଣମାନେ ଯାହା ବି କରିବେ ତ ପରସ୍ପରକୁ ଟିକେ ଆଲୋଚନା କରୁଥିବେ, ଆଲୋଚନା କରିକି ସବୁବେଳେ କରୁଥିବେ। ତ ଏତେ ବି ଆଲୋଚନା କରିବେନି ଯେମିତି ଆମର ଡିଷ୍ଟର୍ବ ହବ। ତ ଆଲୋଚନା କରିକି ପରସ୍ପର ଭିତରେ କରୁଥିବେ। ତ ତେଣୁକରି ଆହୁରି କେତେ କଥା ଅଛି ଯେ ଅନୁକରଣ କଣ, ସ୍ୱାମୀକୁ ସବୁବେଳେ ପତ୍ନୀ, ପତ୍ନୀକୁ ପତି ଅନୁକରଣ ବି କରିବା ଦରକାର। ଅନୁକରଣ ଅନୁସରଣ ଦିଟା ଶବ୍ଦ ଅଛି। ଆଉ କେବେ ଲମ୍ବା ସମୟରେ ଆପଣମାନଙ୍କୁ ବଢିଆ ବଢିଆ କଥା ଗୁରୁଦେବ କହିବେ, ମୁଁ ତ କେବଳ ମାଧ୍ୟମ ରହୁଛି। ତ ଅନୁସରଣ ମାନେ ପତି ଯୋଉ ଯୋଉ ପଥରେ ଯିବ, ପତ୍ନୀ ବି ସେଇ ପଥରେ ଯିବା କଥା। ତ ପତି ଯାଉଛନ୍ତି, ଆଗରେ ପତ୍ନୀ ଯାଉଛନ୍ତି, ପତ୍ନୀ ରାସ୍ତାରେ ଯାଉଛନ୍ତି, ପତି ତା ପଛରେ ଅଛନ୍ତି। ତ ପତ୍ନୀ ଦେଖିଲେ ଗୋଟେ ସୁନା ମୁଣ୍ଡାଟେ ପଡ଼ିଛି, ସୁନା ରିଙ୍ଗଟେ ପଡ଼ିଯାଇଛି। ତ ପତ୍ନୀ ତ ଦେଖିଲେ ସାଙ୍ଗେ ସାଙ୍ଗେ, ନା ପତି ଆଗ ଯାଉଛନ୍ତି, ପତି ଦେଖିଲେ ଗୋଟେ ସୁନା ରିଙ୍ଗଟେ ପଡ଼ିଯାଇଛି। ଆରେ ଦେଖିଲେ ପଛଆଡ଼େ ପତ୍ନୀ ଯଦି ଦେଖିଦବ, ଉଠେଇଦବ, ତେବେ ଦୋଷ ଲାଗିବ। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ମାତୃବତ ପରଦାରେଷୁ ଏବଂ ପରଦ୍ରବ୍ୟେଷୁ ଲୋଷ୍ଟବତ। ସମସ୍ତଙ୍କ ଭିତରେ ଆତ୍ମାକୁ ଦର୍ଶନ କରିବା ଏବଂ ସମସ୍ତ ଅନ୍ୟ ମା ଭଉଣୀମାନଙ୍କୁ, ଯୁବତୀ କନ୍ୟାମାନଙ୍କୁ ମା ଦୃଷ୍ଟିରେ ଦର୍ଶନ କରିବା ଏବଂ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପରଦ୍ରବ୍ୟକୁ ମଧ୍ୟ ଲୋଭ କରିବାନି, ବିଷ୍ଠା ସାଙ୍ଗରେ ମାନିବା, ମାଟି ସାଙ୍ଗରେ ମାନିବା। ଏ କଥା ଶାସ୍ତ୍ର କଥା ମନେ ପକେଇଦେଲେ ପତି, ଆରେ କୁଆଡ଼େ ପତ୍ନୀ ଦେଖୁଥିବ ପଛଆଡ଼େ, ପତ୍ନୀମାନଙ୍କର ତ ପ୍ରାୟ ଲୋଭ ଥାଏ ସୁନା ପ୍ରତି, କାଳେ ଗୋଟେଇ ଦବ, ଦୋଷ ଲାଗିବ।
ତଳକୁ ପଳେଇବ, ମାନେ ପୁଣି ଆଉଥରେ କଣ ନରକକୁ ପଳେଇବ। ନାଇଁ, ଗୋଟେ କାମ କରିବା। ଧୀରେ କରି ଦେଖିଲେ ପଛକୁ ଦେଖୁନି ପତ୍ନୀ, ଧୀରେ କି ଟିକେ ମାଟି ଉଠେଇକିରି ସୁନା ଉପରେ ପକେଇଦେଲେ, ଘୋଡ଼େଇ ଦେଲେ, ଏମିତି ଏମିତି କରିକି ଘୋଡ଼େଇ ଦେଲେ ଧୀରେ କରି। ଯେତେବେଳେ ଘୋଡ଼େଇ ଦେଲେ, ସାଙ୍ଗେ ସାଙ୍ଗେ ପତ୍ନୀ ଦେଖୁଛନ୍ତି, କହିଲେ କି ଏ କଣ ଘୋଡ଼ଉଛ, କଣ ଘୋଡ଼ଉଛ? ଆରେ ମାଟିଟା ତ ଥିଲା, ମାଟିଟାକୁ ପୁଣି ଆଉଥରେ ମାଟି କାହିଁକି ଘୋଡ଼େଇଲ? ଅର୍ଥାତ ପତ୍ନୀ ବି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପତ୍ନୀ ସିଏ, ଗୁଣରେ, କର୍ମରେ, ଚରିତ୍ରରେ। କହୁଛନ୍ତି, ହେ ପତି ଦେବତା, ସେ ସୁନାଟା ସୁନା ନୁହଁ, ମାଟି ଆମ ପାଇଁ ମାଟି, କାହା ପାଇଁ ସୁନା ହେଇପାରେ? ଯେହେତୁ ଆମର ଦ୍ରବ୍ୟ ନୁହଁ ନା, ତେଣୁକରି ସିଏ ମାଟି ସାଙ୍ଗେ ସମାନ, ବିଷ୍ଠା ସାଙ୍ଗେ ସମାନ। ତ ମାଟିକୁ ପୁଣି ମାଟିରେ କାହିଁକି ଘୋଡ଼େଇଲ? ତେଣୁକରି ପତି ଯୋଉ ପଥରେ ଯିବେ, ପତ୍ନୀ ବି ସେ ପଥକୁ ଅନୁକରଣ କରିବେ। ତେବେ ନିଶ୍ଚିତ ଭାବରେ ଘର କଣ ହବ? ସୁନା ହେଇଯିବ, ଘର ସ୍ୱର୍ଗରେ ସାଙ୍ଗେ ସମାନ ହେଇଯିବ। ତେଣୁ କରିକି ଆସନ୍ତୁ, ବର୍ତ୍ତମାନ ଆପଣମାନେ ଏତେ କମ ସମୟ ଦେଇଛନ୍ତି, କେମିତି କଣ କରିବି, ମୁଁ ବି ମୁଣ୍ଡ କାମ କରୁନି। ଏପଟେ ଦୀପଯଜ୍ଞ, ସେପଟେ ପ୍ରବଚନ, ଏପଟେ ସତ୍ସଙ୍ଗ, ଏପଟେ ପୁଣି ମାଳା ଧରିକି ଅଛନ୍ତି ରେଡି ହେଇକି, କେତେବେଳେ ଫୁଲମାଳା ପକେଇବେ, କେମିତି ହବ? ଠିକ, ଆସନ୍ତୁ ବର୍ତ୍ତମାନ ଆମେ ଟିକେ ସଂକ୍ଷିପ୍ତ ରୂପରେ, ପୁଣି ଦୀପଯଜ୍ଞ ବି ଅଛି। ତ ଆସନ୍ତୁ, ଫୁଲ ଆପଣମାନେ ସମସ୍ତେ ଗୋଟେ ଗୋଟେ ଦୀପ ସାମ୍ନାରେ ଆପଣ ଥୁଆ ହେଇଛି, ଥାଳିରେ ଦୀପ ଥିବ, ପତି ଦେବତା ମାନେ ଅଛି ତ ଆଉ କଣ ଅଛି? ଦିଆସିଲି ଅଛି ତ ଦିଆସିଲି ବାହାର କରିବେ। ତ ବର୍ତ୍ତମାନ ଲଗେଇବେ ଦୀପ ଗୁଡାକ, ଗୋଟେ ଗୋଟେ ଲଗେଇବେ। ସବୁ ଦୀପ ଲଗେଇବେନି, ଏଇ ଦୀପ ଗୁଡାକ କେବଳ ଲଗାନ୍ତୁ। ଆପଣଙ୍କ ସାମ୍ନାରେ ଥିବା ଦୀପକୁ ଲଗାନ୍ତୁ। ଲଗେଇଲେ ତ ବର୍ତ୍ତମାନ ପରସ୍ପର ପରସ୍ପରକୁ କଣ କରିବେ? ମଙ୍ଗଳ ତିଲକ କରିବେ। ତ ତିଲକ ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ, ତିଲକ କିମ୍ବା ଚନ୍ଦନ ଥିବ, ସେ ଚନ୍ଦନ ଅଛି, ଯଦି ନାହିଁ ମାଟି ଏମିତି ନେଇଯାଆନ୍ତୁ। ପୃଥିବୀ ମାତାଙ୍କର ମାଟି ସବୁଠୁ ପବିତ୍ର, ନେଇଯାଆନ୍ତୁ। ଗୋବର ବି ଲିପା ହେଇଛି, କେତେ ସୁନ୍ଦର ମୃତ୍ତିକା। ଏମିତି ଲଗାନ୍ତୁ। ପତି ଦେବତା ମାନେ ଏମିତି ଯୋଉ ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଅଛି ନା, ବୃଦ୍ଧା ଆଙ୍ଗୁଳି ଏମିତି ମାଟିକୁ ସ୍ପର୍ଶ କରନ୍ତୁ। ଯାହା ପାଖରେ ରୋଲି ବା ତିଲକ ଅଛି ନିଅନ୍ତୁ। ମାଟି କେମିତି ସ୍ପର୍ଶ କରନ୍ତୁ, ଏମିତି ଏମିତି ସ୍ପର୍ଶ କରନ୍ତୁ। ହଁ, ବାସ୍, ବଢିଆ, ଠିକ। ତ ମାଟିକୁ ସ୍ପର୍ଶ କରନ୍ତୁ। ମାଟିରେ ପୃଥିବୀ ମାତାଙ୍କର ଶକ୍ତି ବି ଅଛନ୍ତି, ତାଙ୍କର ଆଶୀର୍ବାଦ ବି ମିଳିବ। ତିଲକ ନାହିଁ, ଭାଇମାନେ ଦେଇନାହାନ୍ତି ତିଲକ? ଏଠି ଅଛି ତ, କିଏ କହୁନାହାନ୍ତି ଯେ ମୁଁ ଦେଖିପାରୁନି ନା। ତିଲକ ନିଅନ୍ତୁ, ତିଲକ ନିଅନ୍ତୁ। ମାଟି ନାଇଁ, ତିଲକ ନିଅନ୍ତୁ। ତିଲକ ଯଦି ତିଲକ ନିଅନ୍ତୁ। ନେଲେ ବର୍ତ୍ତମାନ ମଙ୍ଗଳ ତିଲକ ଲଗେଇବେ, ପତ୍ନୀକୁ ଲଗାନ୍ତୁ। ପତି ପତ୍ନୀ, ପତି ପତ୍ନୀ ଏମିତି ମୁହାଁମୁହିଁ କେମିତି ବସନ୍ତୁ, ବୁଲି ପଡ଼ିବେ, ଏମିତି ଏମିତି ବସନ୍ତୁ, ମିଶିକିରି ବସନ୍ତୁ। ଠିକ, ବଢିଆ। ଚାଲନ୍ତୁ, ସେଇ ଯୋଉ ଅବସର, ସେଇ ଯୋଉ ଦିନ ଆପଣ ବିବାହ କରିଥିଲେ, ସେ ବିବାହ ଅବସରକୁ ପୁଣି ସ୍ମରଣ କରନ୍ତୁ ଯେ ମନେ ମନେ କୁହନ୍ତୁ, ହେ ପତ୍ନୀ ଦେବୀ, ଆପଣଙ୍କୁ ମୁଁ ଗୃହଲକ୍ଷ୍ମୀ ରୂପରେ ବରଣ କରିଥିଲି, ତ ଆପଣଙ୍କୁ ମୁଁ ମଙ୍ଗଳ ତିଲକ ଦେଇଥିଲି, ଶକ୍ତି ରୂପରେ ଆପଣଙ୍କୁ ଧାରଣ କରିଥିଲି, ତେଣୁ କରିକିରି ମୋ ଘରକୁ ଆଣିଥିଲି। ଆଜି ପୁନଃ ସେଇ ସୌଭାଗ୍ୟ ମୋ ପାଇଁ ମିଳିଛି ଯେ ତୁମକୁ ପୁଣି ମଙ୍ଗଳ ତିଲକ ପ୍ରଦାନ କରୁଛି। ତ ଏଇ ତିଲକ ବର୍ତ୍ତମାନ ମୁଣ୍ଡରେ ମଥାରେ ଲଗାନ୍ତୁ, ମଥାରେ ଲଗାନ୍ତୁ ତିଲକ।
ଚନ୍ଦନ ଭଞ୍ଜା ଅଛି ତ?
ଠିକ, ଲଗାନ୍ତୁ। ହୁଳହୁଳି ଶଙ୍ଖ ବାଜିବ। ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ। ହୁଳହୁଳି ଶଙ୍ଖ, ଶଙ୍ଖ। ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ଓମ୍ ଭଦ୍ରಂ ଭଦ୍ରಂ, ଓମ୍ ଭଦ୍ରಂ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିର୍ବ୍ୟଶେମହି ଦେବହିतं ୟଦାୟୁ। ଠିକ, ବର୍ତ୍ତମାନ ପରସ୍ପର ଉପହାର ଦେବାର ସମୟ ଆସିଛି। ଫୁଲମାଳାକୁ ଉଠାନ୍ତୁ, ଫୁଲମାଳାକୁ ବର୍ତ୍ତମାନ ପତ୍ନୀ ବି ପତିକୁ ଲଗାନ୍ତୁ, ପତିକୁ ଲଗାନ୍ତୁ। ଓମ୍ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ର। ନା, ଏମିତି ରାମ୍ପୁଡ଼ିବେନି, ଏମିତି ପ୍ରେମରେ ତଳୁ ଉପରୁ ଲଗେଇବେ, ତଳୁ ଉପରକୁ ମା। ହଁ, ଭ୍ରୁକୁଟିରେ ପ୍ରେମରେ ଏମିତି ଲଗେଇବା କଥା। ଠିକ, ବହୁତ ବଢିଆ। ଠିକ ନା, ହେ ପତି ଦେବତା, ଆପଣଙ୍କୁ ମୁଁ ସାକ୍ଷାତ ପତି ପରମେଶ୍ୱର ବୋଲି ମାନି ଆଉ ସବୁବେଳେ ଏଇଭଳିଆ ଅନ୍ତର ସହିତ ଭକ୍ତି କରିବି। ତ ଆସନ୍ତୁ, ବର୍ତ୍ତମାନ ଫୁଲମାଳ ଦେବେ। ବର୍ତ୍ତମାନ ଦେବେନି, ମୁଁ କହିଲେ ଦେବେ। ରେଡି ହେଇକି ଧରି ଏମିତି ରଖି, ଏମିତି ରଖନ୍ତୁ। ଏ ରଖିଲେ ଧରିକି ଠିଆ ହୁଅନ୍ତୁ। ରଖିଲେ ହଉନି, ଛୋଟ ହେଇଗଲା କି ମା? ଦେଖିଲେ କେତେ ଲାଜ ଲାଗୁଛି ତାଙ୍କୁ, କଣ କରିବା?
ନାଇଁ, ଆମେ ଲଗାଲଗି ଫୁଲ।
ହଉ ହଉ ହଉ, ଧରିଥାନ୍ତୁ। ସଚିଦାନନ୍ଦ ଭଗବାନ କି। ଠିକ, ବର୍ତ୍ତମାନ ଧରିଲେ। ବର୍ତ୍ତମାନ ଯୋଉମାନେ କେବଳ ଦମ୍ପତି, କପୁଲ, ଠିଆ ହେଇଯାଆନ୍ତୁ, ଠିଆ ହେଇଯାଆନ୍ତୁ, ଠିଆ ହେଇଯାଆନ୍ତୁ। ବହୁତ ବଢିଆ, ପ୍ରେମ ସେ ଠିଆ ହେଇଯାଆନ୍ତୁ। ଓହୋ ହୋ, ବହୁତ ବଢିଆ, ଠିଆ ହେଇଗଲେ। ଇଏ ଯୋଉ ଫୁଲମାଳ ଧରିକିରି ପରସ୍ପରକୁ ଦେଖନ୍ତୁ, ଯେମିତି ଆପଣ ବିବାହ ବେଦୀରେ ଥିଲେ ସେମିତି ପରସ୍ପର ଠିଆ ହେଇକି ପରସ୍ପରକୁ ଦେଖନ୍ତୁ, ଅତି ପ୍ରେମର ସହିତ ଦୃଷ୍ଟି ଦିଅନ୍ତୁ, ଆଖିକୁ ଆଖୁ ମିଶାନ୍ତୁ ବଡ ପ୍ରେମରେ ଯେ ସାମ୍ନାରେ ଥିବା ଯୋଉ ପତ୍ନୀ, ଇଏ ପତ୍ନୀ ନୁହଁ, ଏ ସାକ୍ଷାତ ଗାୟତ୍ରୀ ମାତାଙ୍କର ପ୍ରତିମା। ଇଏ କେବଳ ମୋର ପତ୍ନୀ ନୁହଁ, ଇଏ ଜାୟା, ଭଗ୍ନୀ, ମା, ସଖା, ସହୋଦର, ଇଏ ମୋର ପାଞ୍ଚଟା ରୂପରେ ଅଛନ୍ତି। ତ ତେଣୁ ରଖିଲେ। ହଁ, ତ ବର୍ତ୍ତମାନ କଣ କରିବେ ନା, ଏଇ ଯୋଉ ଉପହାର ଆପଣମାନେ ଦଉଛନ୍ତି, ଇଏ ଉପହାର ହଉଛି ପ୍ରେମର ଉପହାର। ଫୁଲ ହିଁ କାହିଁକି ଦିଅନ୍ତି ନା, ଫୁଲ ଏଥିପାଇଁ ଦିଅନ୍ତି, ଫୁଲ ହଉଛି ଶ୍ରଦ୍ଧାର ପ୍ରତୀକ, ଫୁଲ ହଉଛି ପ୍ରେମର ପ୍ରତୀକ, ଫୁଲ ହଉଛି ସୁଗନ୍ଧତାର ପ୍ରତୀକ। ଯେ ଆମ ଜୀବନରେ ଆମର ଦାମ୍ପତ୍ୟ ଜୀବନ ସୁଖ ହଉ, ସୁଖୀମୟ ହଉ, ପ୍ରେମମୟ ହଉ, ସୁଗନ୍ଧିତ ହଉ, ଏଇ ଉଦ୍ଦେଶ୍ୟ ନେଇକରି ପରସ୍ପର ପରସ୍ପରକୁ ଦେବେ। ପ୍ରଥମେ ପୁରୁଷ ଯିଏ ସିଏ ସ୍ତ୍ରୀଙ୍କୁ ପିନ୍ଧେଇବେ। ପୁରୁଷ ସ୍ତ୍ରୀଙ୍କୁ ପିନ୍ଧାନ୍ତୁ। ଯଦି ହାତରେ ଫୁଲମାଳ ନାହିଁ, ହାତରେ କେବଳ ଫୁଲ ଏମିତି ଉପହାର ଦେଇପାରିବେ, ହାତରେ ଗୋଟେ ଫୁଲ ଏମିତି ଦେଇପାରିବେ। ଠିକ ଦିଅନ୍ତୁ ବର୍ତ୍ତମାନ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ। ଏବେ ବଜାନ୍ତୁ ଶଙ୍ଖ, ଏବେ ଶଙ୍ଖ ବଜେଇବେ ଯୋଉ ସମୟରେ ସେଇଟା ନା। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ଶଙ୍ଖ ବାଜିବ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ବର୍ତ୍ତମାନ ପତ୍ନୀ ପତିକୁ ବରଣ କରନ୍ତୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ଠିକ ଏପଟେ ବର୍ତ୍ତମାନ ଦେଖନ୍ତୁ, ମୋ ଆଡକୁ ଠିଆ ହେଇଥାନ୍ତୁ ସେମିତି। ଏପଟେ ଦେଖିବେ, ଏପଟେ ମୁହଁକୁ ମୁହଁ, ଏପଟେ ମୋର ଏପଟେ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କୁ ପରମ ପୂଜ୍ୟ ଗୁରୁଦେବଙ୍କ ତରଫରୁ ଏଠି ଆଶୀର୍ବାଦର ବର୍ଷଣ। ଏଠି ଫୁଲ ଟିକେ ଦିଅନ୍ତୁ। ଫୁଲ ସବୁ ନେଇଯାଉଛନ୍ତି, ବ୍ୟବସ୍ଥା କରିପାରୁନାହାନ୍ତି। ଫୁଲ ଚାଉଳ ଏଠି। सच्चिदानंद भगवान के, हर हर महादेव के जय, जय महाकाल के। ଆସନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଉପରେ ଅକ୍ଷତ ଏବଂ ପୁଷ୍ପ ବର୍ଷଣ ହବ। ସାକ୍ଷାତ ଦେବତା ମାନେ, ଋଷି ମୁନି ମାନେ ସମସ୍ତେ ଆଶୀର୍ବାଦ ଦେବେ ଆପଣଙ୍କ ଉପରେ। ବୋଲ ସଚ୍ଚିଦାନନ୍ଦ ଭଗବାନ କେ, ହର ହର ମହାଦେବ କେ ଜୟ, ଜୟ ମହାକାଲ କେ, ସଚ୍ଚିଦାନନ୍ଦ ଭଗବାନ କେ, ହର ହର ମହାଦେବ କେ ଜୟ, ଜୟ ମହାକାଲ କେ। ଧନ୍ୟ ଧନ୍ୟ ତୁମ ଶୁଭ ବିବାହ ଦିବସ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ। ଧନ୍ୟ ଧନ୍ୟ ତୁମ ବିବାହ ଦିବସ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ। ଦୁଇଟି ଆତ୍ମା ହେଲ ଏକାତ୍ମା, ପବିତ୍ର ଏ ବନ୍ଧନ, ପବିତ୍ର ଏ ବନ୍ଧନ, ପବିତ୍ର ଏ ବନ୍ଧନ। ଧନ୍ୟ ଧନ୍ୟ ତୁମ ଦେବ ଦମ୍ପତି, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ। ତାଳି ତାଳି, ହୁଳହୁଳି, ପ୍ରେମ ସେ ଶଙ୍ଖ। ଶରୀରର ନୁହେଁ, ଶରୀରର ନୁହେଁ, ଆତ୍ମାର ସୌନ୍ଦର୍ଯ୍ୟ ଦେଖ ନିତ୍ୟ, ସୌନ୍ଦର୍ଯ୍ୟ ଦେଖ ନିତ୍ୟ। ସବ ଗୁଣ ସାଦ ଭାବନାକୁ ଦିଅ ସଦା ମହତ୍ଵ। ରୂପ ରସ ବେଶ ବିନ୍ୟାସ କ୍ଷଣ ସୁଖ ତ ଜାଣ, ଗୁଣ କର୍ମ ପ୍ରଧାନ, ଚରିତ୍ରେ ଦିଅ ହେ ଧ୍ୟାନ। ଓ ଧନ୍ୟ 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 ତୁମ ଦେବ ଦମ୍ପତି, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ। ଧନ୍ୟ ଧନ୍ୟ ଆହେ ଦେବ ଦମ୍ପତି, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ। ହୁଳହୁଳି ହୁଳହୁଳି, ପ୍ରେମ ସେ କରତାଳି। ଗୃହସ୍ଥ ଟେକ, ଗୃହସ୍ଥ ଟେକ, ସୁନ୍ଦର ଆଶ୍ରମ, ସୁନ୍ଦର ତପୋବନ, ସହିଷ୍ଣୁତା ସଂଯମ, ସହିଷ୍ଣୁତା ସଂଯମ, ଦୁଇ ଶକତି କରି ଏକାଠି କର ନବ ସୃଜନ, ସୃଷ୍ଟି ଚକ୍ର ନିର୍ମାଣ, ପରିବାର କର ଗଠନ। ଓ ଧନ୍ୟ ଧନ୍ୟ ତୁମ, ଓ ଧନ୍ୟ ଧନ୍ୟ ଆହେ ଦେବ ଦମ୍ପତି, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ହୁଳହୁଳି, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ। ହାତ ଉଠେଇକି ପ୍ରେମ ସେ। ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ, ଧନ୍ୟ ତୁମ ମିଳନ।